Hello friends, good morning. Welcome to Competitive Success Point. କେମିତି ଅଛ ସମସ୍ତେ? ଏବେ ଯେମିତି ଚାଲିଛି କରୋନା ମହାମାରୀ, ଚାରିଆଡ଼େ ପୁରା ବହୁତ ସାରା ହେଲାଣି କେସ୍। ତେଣୁ ସମସ୍ତେ ଘରେ ରୁହ, ବାହାରକୁ କେହି ବି ଯାଅନି ଆଉ ଘରେ ରହି ପଢ଼ାପଢ଼ି ଷ୍ଟାର୍ଟ କର। ସୋ ଲାଷ୍ଟ କ୍ଲାସ୍ରେ ଆମେ ସାଇନ୍ସର କିଛି କୋଶ୍ଚିନ୍ସ ଡିସ୍କସନ୍ କରିଥିଲେ। ରେସ୍ପନ୍ସ କେଜଣଙ୍କର ମୁଁ ଦେଖୁଥିଲି, ଆମର ରେସ୍ପନ୍ସ ଆସିଥିଲା ଯେ ସାର୍, କୋଶ୍ଚିନ୍ର ଲେବଲ୍ ଟିକେ ହାଇ ହେଇଯାଇଛି। କୋଶ୍ଚିନ୍ ଲେବଲ୍ ହାଇ ହେଇନି, ଆମର ପଢ଼ାପଢ଼ି କମିଯାଇଛି। ସେଇଟା ହେଉଛି ମେନ୍ ରିଜନ୍। କାହିଁକିନା ଆମେ କ'ଣ କରୁଛେ ନା ଏବେ ଲକଡାଉନ୍ ଲାଗି ଆମେ ଘରେ ରହୁଛେ, କିଛି ବି ପାଠ ପଢ଼ୁନେ। ତ ସେମିତି ପାଠ ଯଦି ପଢ଼ିବା ଆମେ, ତ ଆଗକୁ ନେକ୍ସଟ ଆମର ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ଅଛି, ତ ସେ ଏକ୍ଜାମ୍ ପାଇଁ ଆମକୁ ବେଶୀ ପ୍ରୋବ୍ଲେମ୍ ହେବ। ତେଣୁ ସମସ୍ତେ ଘରେ ରହି ଷ୍ଟଡ଼ି ଷ୍ଟାର୍ଟ କରିଦିଅ, କାରଣ ଲକଡାଉନ୍ କେବେ ଖୋଲିବ, କ୍ଲାସ୍ ପୁଣି ଅଫଲାଇନ୍ କେବେ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଅନଲାଇନ୍ରେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରାହେଉଛି, ସମସ୍ତେ ଅନଲାଇନ୍ ଭିଡ଼ିଓ ଦେଖ। ଆମର ଟିଚର୍ ମାନେ ଯେଉଁ ଅଛନ୍ତି କମ୍ପିଟେଟିଭ୍ ସକ୍ସେସ୍ ପଏଣ୍ଟର, ବହୁତ ଭଲ ଭଲ କ୍ଲାସ୍ ଦିଆହେଉଛି ଆଉ ବହୁତ ଲେବର୍ ବି ସେମାନେ କରୁଛନ୍ତି କ୍ଲାସ୍ ପାଇଁ। ଆଉ ତୁମେମାନେ ସପୋର୍ଟ କର ଆଉ ଭିଡ଼ିଓ ଯେତେ ପାରୁଛ ଦେଖ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କର କିମ୍ବା ସାର୍ମାନଙ୍କୁ ମେସେଜ୍ କର, ତାହେଲେ ତୁମେ ସକ୍ସେସ୍ ପାଇପାରିବ। ଆଉ ଯଦି ଲକଡାଉନ୍ ଲାଗି ତୁମେ ଘରେ ରହିବ, ଖାଲି ବୁଲାବୁଲି କରିବ ଏମିତି, ତ ସେମିତିରେ କିଛି ବି ଲାଭ ନାହିଁ। ଲକଡାଉନକୁ ଭଲସେ ଏନ୍ଜୟ କର ଆଉ ପଢ଼ାପଢ଼ି କର। ଲକଡାଉନ୍ ଆମ ପାଇଁ ଗୋଟେ ସୁଯୋଗ ଆଣିଛି ଘରେ ରହି ପାଠ ପଢ଼ିବା ପାଇଁ, ନା କି ବୁଲିବା ପାଇଁ। ଓକେ, ଆଚ୍ଛା, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଉ କୋଶ୍ଚିନ୍ ଲେବଲ୍ ହାଇ ଥିଲା, ହାଇ ନାହିଁ। କୋଶ୍ଚିନ୍ ଲେବଲ୍ ଆମର ଲାଷ୍ଟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରୁ ହିଁ ଅଣାହେଉଛି, କୋଶ୍ଚିନ୍ ଯେଉଁ ଅଣାହେଉଛି। ତେଣୁ କୋଶ୍ଚିନ୍ର ଲେବଲ୍ ହାଇ ନାହିଁ। ଆଉ ଲାଷ୍ଟ ଯଦି ଆମମାନଙ୍କର କିଛି କମେଣ୍ଟ ରହୁଛି, ଦେଖ ଯେମିତି ଲାଷ୍ଟ କ୍ଲାସ୍ ଜଣେ କମେଣ୍ଟ କରିଥିଲେ, ସାର୍, ବାୟୋଲୋଜିର କୋଶ୍ଚିନ୍ ଟିକେ ଅଧିକ ଦିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ ବାୟୋଲୋଜିର ଅଧିକ କୋଶ୍ଚିନ୍ ନେଇକି ଆସିଛେ। ତମମାନଙ୍କର ଯାହା ବି କିଛି ଏଇ କୋଶ୍ଚିନ୍ ପ୍ୟାଟର୍ନରେ ଚେଞ୍ଜ କରିବାର ଥିବ, କମେଣ୍ଟ କଲେ ସେ କମେଣ୍ଟ ଅନୁସାରେ ଆମେ ଯଦି ପସିବଲ୍ ତ ଚେଞ୍ଜ କରିକି ନେଇକି ଆସିବା। ଲାଷ୍ଟ ଜଣେ କହିଲେ, ସାର୍, ବାୟୋଲୋଜି କୋଶ୍ଚିନ୍ ଅଧିକ କରନ୍ତୁ। ତ ବାୟୋଲୋଜି କୋଶ୍ଚିନ୍ ଆମେ ଅଧିକ ମ୍ୟାକ୍ସିମମ୍ ନେଇକି ଆସିଛେ ଆଜି। ଯଦି ତମମାନଙ୍କର ଅଧିକ କିଛି ଥିବ ନାହିଁ, ସେଇ ଟପିକ୍ ଉପରେ ଅଧିକ କୋଶ୍ଚିନ୍ ଟିକେ କରାଯାଉ, ଆମର ଟିକେ ଡାଉଟ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ସେଇ କୋଶ୍ଚିନ୍ ବି ନେଇକି ଆସିବା। ଓକେ, ଷ୍ଟାର୍ଟ କରିବା କ୍ଲାସ୍ ଆଜିର। ଆଚ୍ଛା, ଠିକ୍ ଅଛି। ଆଜିର ଫାର୍ଷ୍ଟ କୋଶ୍ଚିନ୍ ଅଛି, the functional unit of kidney is dash. ଯେଉଁ ଆମର ଅଛି କିଡନୀ, କିଡନୀର ଫଙ୍କସନାଲ ୟୁନିଟ୍କୁ କ'ଣ କୁହାଯାଉଛି? ଆମେ ଜାଣିଛେ ଷ୍ଟଡି ଅଫ୍ କିଡନୀ କ'ଣ? ଷ୍ଟଡି ଅଫ୍ କିଡନୀ କହୁଛେ ଆମେ ନେଫ୍ରୋଲୋଜି। ଆଚ୍ଛା, ନେଫ୍ରୋଲୋଜିରୁ ତମେ ଭଲ ଭାବେ ଜାଣିପାରୁଥିବ କ'ଣ ଆନ୍ସର ହେବ। ତ ଷ୍ଟଡି ଅଫ୍ କିଡନୀ ହେଉଛି ନେଫ୍ରୋଲୋଜି। ଆଉ ନେଫ୍ରନ୍ ଯେଉଁ କିଡନୀର ମେନ୍ ଫଙ୍କସନାଲ ୟୁନିଟ୍ ହେଉଛି ନେଫ୍ରନ୍। ତ ଆନ୍ସର ଅପସନ୍ ସି। ଦେଖ, ଏଠି ଯେଉଁ ନର୍ଭସ୍ ନ୍ୟୁରନ୍ ଲେଖା ହେଇଛି, ନ୍ୟୁରନ୍ କାହାର ନା ବ୍ରେନ୍ ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି, ଏଟା ଆନ୍ସର ବି ଲେଖାଯାଇଛି। ନର୍ଭସ୍ ସିଷ୍ଟମ୍ ଯେଉଁ ଅଛି, ସେ ନର୍ଭସ୍ ସିଷ୍ଟମ୍ର ଫଙ୍କସନାଲ ୟୁନିଟ୍ ହେଉଛି ନ୍ୟୁରନ୍। ଗ୍ଲୋମେରୁଲସ୍, ଗ୍ଲୋମେରୁଲସ୍ କାହାର ପାର୍ଟ ନା ଗ୍ଲୋମେରୁଲସ୍ ସେଇ କିଡନୀର ହିଁ ପାର୍ଟ। ଗ୍ଲୋମେରୁଲସ୍ ହେଉଛି କିଡନୀର ପାର୍ଟ। କାମ କ'ଣ ନା ବ୍ଲଡ଼କୁ ଫିଲ୍ଟ୍ରେସନ୍ କରିବା, ବ୍ଲଡ଼ ଫିଲ୍ଟ୍ରେସନ୍। ବ୍ଲଡ଼ ଫିଲ୍ଟ୍ରେସନ୍ର କାମ ହେଉଛି ଗ୍ଲୋମେରୁଲସ୍। ତ ମନେ ରହିଲା ସମସ୍ତଙ୍କର? Study of kidney nephrology, neuron ହେଉଛି ନର୍ଭସ୍ ସିଷ୍ଟମ୍ ଅଫ୍ ବ୍ରେନ୍ର ଆମେ କହିପାରିବା ଫଙ୍କସନାଲ ୟୁନିଟ୍। ଗ୍ଲୋମେରୁଲସ୍ର ଫଙ୍କସନ୍ ହେଉଛି ବ୍ଲଡ଼କୁ ଫିଲ୍ଟ୍ରେସନ୍ କରିବା। ଗ୍ଲୋମେରୁଲସ୍ କାହାର ପାର୍ଟ? ଗ୍ଲୋମେରୁଲସ୍ ହେଉଛି କିଡନୀର ପାର୍ଟ। ନେଫ୍ରନ୍ ହେଉଛି ଫଙ୍କସନାଲ ୟୁନିଟ୍ ଅଫ୍ କିଡନୀ। ତ ଆନ୍ସର ହେବ ଅପସନ୍ ସି। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the number of gases in the periodic table. ଯେଉଁ ଆମର ପିରିୟଡ଼ିକ୍ ଟେବୁଲ୍ ଅଛି, ସେ ପିରିୟଡ଼ିକ୍ ଟେବୁଲ୍ରେ କେତେଟା ଗ୍ୟାସ୍ ଅଛି? ଆମେ ପିରିୟଡ଼ିକ୍ ଟେବୁଲ୍ର ବହୁତ ସାରା ଆଜି କ୍ୱେଶ୍ଚନ୍ କରିବା। ଫାର୍ଷ୍ଟ ଆର ଆନ୍ସର କରିବା, ତାପରେ ବହୁତ ସାରା କ୍ୱେଶ୍ଚନ୍ ଅଛି କରିବା। ଫାର୍ଷ୍ଟ ଦେଖିବା ପିରିୟଡ଼ିକ୍ ଟେବୁଲ୍ରେ କେତେଟା ଗ୍ୟାସ୍ ଅଛି। ଅପସନ୍ ଦେଇଛି 15, 18, 11, 20। ତ ଆନ୍ସର ହେବ ଅପସନ୍ ସି, 11। ପିରିୟଡ଼ିକ୍ ଟେବୁଲ୍ରେ 11ଟା ଆମର ଗ୍ୟାସ୍ ଅଛି। ଯଦି ପଚାରିବ ସବୁଠୁ ଲାଇଟେଷ୍ଟ ଗ୍ୟାସ୍, ଲାଇଟେଷ୍ଟ ଗ୍ୟାସ୍, ଲାଇଟେଷ୍ଟ ଅର୍ଥ ହେଉଛି ସବୁଠୁ ହାଲୁକା ଗ୍ୟାସ୍ କିଏ? ଲାଇଟେଷ୍ଟ ଗ୍ୟାସ୍ ପଚାରିଲେ ଆନ୍ସର ହେବ କ'ଣ? ହାଇଡ୍ରୋଜେନ୍ ଲାଇଟେଷ୍ଟ ଗ୍ୟାସ୍। ଯଦି ଆମେ ଦେଖିବା ପିରିୟଡ଼ିକ୍ ଟେବୁଲରେ କେତେଟା ଗ୍ରୁପ୍ ଅଛି ନା 18 ଗ୍ରୁପ୍ ଅଛି। କେତେଟା ପିରିୟଡ଼ ଅଛି ନା 7 ପିରିୟଡ଼ ଅଛି। ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଅଛି, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ 18ଟା ଗ୍ରୁପ୍ ଅଛି ଆଉ 7ଟା ପିରିୟଡ଼ ଅଛି। ଏ 18ଟା ଗ୍ରୁପ୍ରୁ ଗ୍ରୁପ୍ ନମ୍ବର 18 ଯେଉଁଟା କହୁଛେ ଆମେ, ଗ୍ରୁପ୍ ନମ୍ବର 18ରେ କିଏ ଅଛି ଆମର ନା ନୋବେଲ ଗ୍ୟାସ୍ ଅଛି। ନୋବେଲ ଗ୍ୟାସ୍ କ'ଣ ନା ଯାହାର ଅକ୍ଟେଟ୍ କମ୍ପ୍ଲିଟ୍ ହେଇଯାଇଛି, ଅର୍ଥାତ୍ ଆଉଟର ମୋଷ୍ଟ ସେଲ୍ରେ ଇଲେକ୍ଟ୍ରନ୍ ଅକ୍ଟେଟ୍ ହେଇଯାଇଛି। ଅର୍ଥାତ୍ ଯେଉଁ ଗ୍ୟାସ୍ ଗୁଡ଼ିକ କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ ନ କରନ୍ତି ସେଗୁଡ଼ିକୁ ଆମେ କହିବା ନୋବେଲ ଗ୍ୟାସ୍। କ'ଣ କହିଲେ ଆମେ? ଯେଉଁମାନେ କି କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରିବେନି। କାହିଁକି ପାର୍ଟିସିପେଟ୍ କରିବେନି ନା ସେମାନଙ୍କର ଆଉଟର ମୋଷ୍ଟରେ କମ୍ପ୍ଲିଟ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି। ଯଦି ଇଲେକ୍ଟ୍ରନ୍ କମ୍ପ୍ଲିଟ୍ ଅଛି, ଇଲେକ୍ଟ୍ରନ୍ କାହାକୁ ଦେବେନି କି କାହାଠୁ ରିସିଭ୍ ବି କରିବେନି, ଇଲେକ୍ଟ୍ରନ୍ ଡୋନେଟ୍ କରିବେନି କି ରିସିଭ୍ ନ କଲେ, ତାହେଲେ ଆମେ କହିପାରିବା ସେମାନେ କେମିକାଲ ରିଆକ୍ସନରେ ବି ପାର୍ଟିସିପେଟ୍ କରିବେନି। ତ ନୋବେଲ ଗ୍ୟାସ୍ କ'ଣ କ'ଣ ଅଛି? ନୋବେଲ ଗ୍ୟାସ୍ ଆମେ କହିବା helium, neon, argon, krypton, xenon, radon. ଏବେ ଦେଖିବ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଆଉ ଗୋଟେ ବି ଏଲିମେଣ୍ଟସକୁ ରଖାହେଇଛି। ତୁମକୁ ଏବେ ଏକ୍ଜାମରେ ରିସେଣ୍ଟଲି ସେଟାକୁ ଏଡ୍ କରାହେଇଛି, ସେଟା ହେଉଛି ଅଗ୍ନେନସନ୍। କ'ଣ କହିଲେ? ଅଗ୍ନେନସନ୍, OGANENSSION, ଅଗ୍ନେନସନ୍। ତାର କେମିକାଲ ସିମ୍ବଲ ହେଉଛି OG, ଅଗ୍ନେନସନ୍। ଏଇଟା ଗୋଟେ ମନେ ରଖିବ ଯେ ପରୀକ୍ଷାରେ ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ ଯେ ନ୍ୟୁଲି ଡିସ୍କଭର କରାଯାଇଥିବା ଗୋଟେ ଏଲିମେଣ୍ଟସ୍ ଯାହାକୁ କି ନୋବେଲ ଗ୍ୟାସ୍ରେ ରଖାଯାଇଛି, ନୋବେଲ ଗ୍ୟାସ୍ର ଗ୍ରୁପ୍ରେ, ତ ସେ ଏଲିମେଣ୍ଟସର ନାଁ କ'ଣ? ଅଗ୍ନେନସନ୍। ଏବେ ୟା ବିଷୟରେ ରିସର୍ଚ୍ଚ ବି ଚାଲିଛି ଯେ କିଛି ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ ଯେ ଅଗ୍ନେନସନ୍ ଗୋଟେ ନନ୍ ମେଟାଲ୍ସ। ତ ଆ ପରେ ଅଧିକ ରିସର୍ଚ୍ଚ ଚାଲିଛି। ତ ପର୍ଟିକୁଲାରଲି ଏବେ ଆମେ ଖାଲି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ନୋବେଲ ଗ୍ୟାସ୍ରେ ରଖାହେଇଛି, କିନ୍ତୁ ଫ୍ୟୁଚରରେ ଯେତେବେଳେ ଅଗ୍ନେନସନ୍ ବିଷୟରେ ନୂଆ ନୂଆ ଡିସ୍କଭରି ଜଣାପଡ଼ିବ, ସେତେବେଳେ ଅଗ୍ନେନସନ୍ର ଏକ୍ଜାକ୍ଟ ପୋଜିସନ୍କୁ ଆମେ ଜାଣିପାରିବା। କିନ୍ତୁ ଏବେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଅଛି, ଗ୍ରୁପ୍ 18ରେ ଅଛି, ତ ମନେ ରଖିବାକୁ ପଡ଼ିବ ଗ୍ରୁପ୍ 18ରେ ଏଡ୍ ହେଇଥିବା ନୂଆ ଏଲିମେଣ୍ଟସ୍ ନାଁ ହେଉଛି ଅଗ୍ନେନସନ୍। ତ ନୋବେଲ ଗ୍ୟାସ୍ ଜାଣିଲେ ଆମେ କ'ଣ କ'ଣ? Helium, neon, argon, krypton, xenon, radon, oganesson. ତ ସବୁଠୁ ଲାଇଟେଷ୍ଟ ଗ୍ୟାସ୍ ପଚାରିଲେ ଆନ୍ସର ହେବ, ଲାଇଟେଷ୍ଟ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍। ଯଦି ପଚାରିଥିବ lightest noble gas, lightest noble gas ପଚାରିଲେ ଆନ୍ସର ହେବ ହିଲିୟମ୍। ଯଦି ପଚାରିବ heaviest gases, heaviest noble gas, heaviest noble gas, ସବୁଠୁ ଅଧିକ ଭାରୀ ନୋବେଲ ଗ୍ୟାସ୍ କୋଉଟା ପଚାରିଛି, ଭାରୀ ନୋବେଲ ଗ୍ୟାସ୍ ହେଉଛି ଆମର ରେଡନ୍। କ'ଣ କହିଲେ ଆମେ? ରେଡନ୍। ଯେଉଁ ରେଡନ୍ ଅଛି ଏଇଟା, ଇଏ ସବୁଠୁ କ'ଣ ହେଭିଏଷ୍ଟ, ହିଲିୟମ୍ ସବୁଠୁ ଲାଇଟେଷ୍ଟ କ'ଣ ନୋବେଲ ଗ୍ୟାସ୍। ଯଦି ଆମେ ଦେଖିବା ସବୁଠୁ ଲିଷ୍ଟ, ନେକ୍ସଟ ପଚାରିବ ଲିଷ୍ଟ ଏଭେଲେବଲ୍, ସବୁଠୁ ଲିଷ୍ଟ ଏଭେଲେବଲ୍ ମାନେ ସବୁଠୁ କମ୍ ମାତ୍ରାରେ ମିଳୁଥିବା ନୋବେଲ ଗ୍ୟାସ୍ କିଏ? Least available noble gas, least available noble gas ହେବ କିଏ ନା ସେମ୍ ରେଡନ୍ ହିଁ ହେବ ଲିଷ୍ଟ ଏଭେଲେବଲ୍ ନୋବେଲ ଗ୍ୟାସ୍। ସବୁଠୁ ହାଇଏଷ୍ଟ ଏଭେଲେବଲ୍ କିଏ ହେବ? ହାଇଏଷ୍ଟ ଏଭେଲେବଲ୍ ହେବ ଆମର ଆର୍ଗନ୍। ଆର୍ଗନ୍ ହେଉଛି ସବୁଠୁ ଅଧିକ, ଆମର ଆଟମୋସ୍ଫିୟରରେ ସବୁଠୁ ଅଧିକ ମିଳୁଥିବା ନୋବେଲ ଗ୍ୟାସ୍ ହେଉଛି ଆର୍ଗନ୍। ଆର୍ଗନ୍କୁ ଆମେ କେଉଁଠି ୟୁଜ୍ କରୁଛେ ନା ଇଲେକ୍ଟ୍ରିକ୍ ବଲ୍ବରେ ୟୁଜ୍ କରୁଛେ। ଇଲେକ୍ଟ୍ରିକ୍ ବଲ୍ବରେ ଆମେ ୟୁଜ୍ କରୁଛେ ଆର୍ଗନ୍କୁ। ଦେଖ ଆମେ କେତେ ସାରା କ୍ୱେଶ୍ଚିନ୍ ପଢ଼ିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିଲେ କେତେଟା ଗ୍ୟାସ୍ ଅଛି ପିରିୟଡ଼ିକ୍ ଟେବୁଲରେ ନା ପିରିୟଡ଼ିକ୍ ଟେବୁଲରେ ଅଛି 11ଟା, 11 ଗ୍ୟାସ୍ ଅଛି। ଯଦି ଆମେ ଦେଖିବା ଗୋଟେ ପିରିୟଡ଼ିକ୍ ଟେବୁଲରେ କେତେଟା ଗ୍ରୁପ୍ ଅଛି, 18 ଗ୍ରୁପ୍ ଅଛି। କେତେଟା ପିରିୟଡ଼ ଅଛି? 7 ପିରିୟଡ଼ ଅଛି।
ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର କେଉଁ ଗ୍ରୁପରେ ନୋବେଲ ଗ୍ୟାସ୍ ଅଛି ନା 18 ଗ୍ରୁପରେ ନୋବେଲ ଗ୍ୟାସ୍ ଅଛି। ନୋବେଲ ଗ୍ୟାସ୍ କ'ଣ କ'ଣ ହେଇଛି ନା helium, neon, argon, krypton, xenon, radon, oganesson. Newly add ହେଇଥିବା ନୋବେଲ ଗ୍ୟାସ୍ କିଏ ନା ଅଗନେସନ୍। ସବୁଠୁ ଲାଇଟେଷ୍ଟ ମାନେ ସବୁଠୁ ହାଲକା ଗ୍ୟାସ୍ ପଚାରିଲେ ହେବ ହାଇଡ୍ରୋଜେନ୍। ସବୁଠୁ ଲାଇଟେଷ୍ଟ ନୋବେଲ ଗ୍ୟାସ୍, ଯଦି ହାଲୁକା ନୋବେଲ ଗ୍ୟାସ୍ କିଏ ପଚାରିବେ ତ ଆନ୍ସର ହେବ ହିଲିୟମ୍। ହେଭିଏଷ୍ଟ ନୋବେଲ ଗ୍ୟାସ୍, ସବୁଠୁ ଓଜନ ନୋବେଲ ଗ୍ୟାସ୍ କିଏ ହେବ? ଆନ୍ସର ହେବ ରେଡନ୍। ଲିଷ୍ଟ ଆଭେଲେବଲ୍, ଆଟମୋସ୍ଫିୟର ସବୁଠୁ କମ୍ ପାଉଥିବା ନୋବେଲ ଗ୍ୟାସ୍ କିଏ? ଆନ୍ସର ହେବ ସେଇ ରେଡନ୍। ହାଏଷ୍ଟ ଆଭେଲେବଲ୍ କେଉଁ ନୋବେଲ ଗ୍ୟାସ୍, କେଉଁ ଗ୍ୟାସ୍କୁ ପାଉଛେ ଆମେ ନା ଆର୍ଗନ୍। ଆର୍ଗନ୍ କେଉଁଠି ୟୁଜ୍ କରୁଛେ ଆମେ? ଇଲେକ୍ଟ୍ରିକ୍ ବଲ୍ବରେ। ତ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ସମସ୍ତେ ଲେଖିକି ରଖ, କାରଣ ଆମେ ଏତେ ପରିଶ୍ରମ କରି ଲେଖିକି ନେଇକି ଆସୁଛୁ ତମ ପାଇଁ। ତୁମେ ନୋଟ୍ ନ ଲେଖିବ ଆଉ ପଢ଼ାପଢ଼ି ଯଦି ନ କରିବ ତାହେଲେ ତାର କିଛି ଫାଇଦା ହିଁ ନାହିଁ। ଓକେ, ତ ସମସ୍ତେ ଇଏ କର, ଲେଖିକି ରଖ ଆଉ ସ୍କ୍ରିନସଟ୍ ବି ରଖ, ହେଲା। ଯେତେବେଳେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Bhopal gas tragedy was caused due to. ସେ କହିଛି ଭୋପାଳରେ ଯେଉଁ ଗ୍ୟାସ୍ ଇନସିଡେଣ୍ଟ ହେଇଥିଲା ସେ ଗ୍ୟାସ୍ରେ କେଉଁ ଗ୍ୟାସ୍ ଲିକେଜ୍ ହେଇଥିଲା। ଫାର୍ଷ୍ଟ ଦେଖିବା ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା କେବେ ନା ଆନ୍ସର ହେବ 1984 ଡିସେମ୍ବରରେ ହେଇଥିଲା। ପର୍ଟିକୁଲାର ଡେଟ୍ କାହିଁକି ପଚାରିବ ନା, ଡେଟ୍ ଯଦି ଆମେ ଦେଖିବା କିଛି ବୁକ୍ସରେ 2 କିମ୍ବା 3 ଅଛି, କାରଣ ନାଇଟ୍ରେ ଯେଉଁ ଆମର ରାତି 11ଟା 12ଟା ଭିତରେ ହେଇଥିଲା ଆମର ଭୋପାଳ ଗ୍ୟାସ୍ ଟ୍ରାଜେଡି। କିନ୍ତୁ ଯେଉଁ ଡେଟ୍ ପଚାରିବ 2 କିମ୍ବା 3, ତେଣୁ ଡେଟ୍ର ସେମିତି କିଛି ପର୍ଟିକୁଲାର ଭ୍ୟାଲ୍ୟୁ ଡେଟ୍ ପଚାରିବନି ଯେ ପର୍ଟିକୁଲାର କେବେ ଡେଟ୍ରେ ହେଇଥିଲା, କିନ୍ତୁ ମନ୍ଥ ଆଉ ଇୟର୍ ମନେ ରଖିବ ଯେ ଡିସେମ୍ବର 1984ରେ ଆମର ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା। କେଉଁ କମ୍ପାନୀରେ, ସେ କମ୍ପାନୀ ନାଁ କ'ଣ ଥିଲା ନା ୟୁନିୟନ କାର୍ବାଇଡ୍। କ'ଣ କହିଲେ ଆମେ? Union carbide. Union carbide ନାମକ ଗୋଟେ କମ୍ପାନୀ ଥିଲା। 1984 ଡିସେମ୍ବରରେ ସେ କମ୍ପାନୀ ଗୋଟେ ଗ୍ୟାସ୍ ଲିକ୍ ହେଇଥିଲା। ସେ ପଚାରୁଛି ସେ ଗ୍ୟାସ୍ର ନାଁ କ'ଣ। ଅପସନ୍ ଏ ଅଛି ମିଥାଇଲ୍ ଆଇସୋସିଆନେଟ୍, ଅପସନ୍ ବି ଅଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଅପସନ୍ ସି ଅଛି ସଲଫର ଡାଇଅକ୍ସାଇଡ୍, ଅପସନ୍ ଡି ଅଛି କାର୍ବନ ମନୋକ୍ସାଇଡ୍। ତ ଆନ୍ସର ହେବ MIC। MICର ଅର୍ଥ ହେଉଛି ମିଥାଇଲ୍ ଆଇସୋସିଆନେଟ୍। ତ ମିଥାଇଲ୍ ଆଇସୋସିଆନେଟ୍ କୋଉଠି ଅଛି? ଅପସନ୍ ଏରେ ଅଛି ମିଥାଇଲ୍ ଆଇସୋସିଆନେଟ୍। ଯଦି ପଚାରିବ ମିଥାଇଲ୍ ଆଇସୋସିଆନେଟ୍ର ସିମ୍ବଲ କ'ଣ ନା ମିଥାଇଲ୍ ଆଇସୋସିଆନେଟ୍ର ସିମ୍ବଲ ହେଉଛି C2H3NO। ଇଏ ହେଉଛି ତାର କେମିକାଲ ଫର୍ମୁଲା। ମନେ ରହିଲା କ'ଣ କ'ଣ ପଢ଼ିଲେ, କେବେ ହେଇଥିଲା, କେଉଁ କମ୍ପାନୀରେ ହେଇଥିଲା, କେଉଁ ଗ୍ୟାସ୍ ଲିକ୍ ହେଉଛି, ତାର କେମିକାଲ ଫର୍ମୁଲା କ'ଣ। ତ ଗୋଟେ କ୍ୱେଶ୍ଚନ୍ ଭିତରେ ଆମେ ବହୁତ ସାରା କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛୁ। ଦେନ୍ ଦେଖ ଅପସନ୍ ବି ଆଉ ସି କୁ ଦେଖ। ଅପସନ୍ ବି ରେ ଅଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଅପସନ୍ ସି ରେ ଅଛି ସଲଫର ଡାଇଅକ୍ସାଇଡ୍। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ୍ ଏ ଦୁଇଟା ଗ୍ୟାସ୍ କ'ଣ କରୁଛି ଆମର ନା ଏ ଦୁଇଟା ଗ୍ୟାସ୍ ମନେ ରଖିବ ଏସିଡ୍ ରେନ୍ ହେଉଛି। ଏସିଡ୍ ରେନ୍ ମାନେ ଅମ୍ଳ ବର୍ଷା ହେଉଛି। ଯେଉଁ ଆମର କିଛି କାର୍ ବାଇକ୍ ରହିଛି କିମ୍ବା ଫ୍ୟାକ୍ଟ୍ରି ରହିଛି, କମ୍ପାନୀ ମାନଙ୍କର ରହିଛି, ସେ କମ୍ପାନୀ ମାନଙ୍କର କ'ଣ ହେଉଛି ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ୍ ଏ ଦୁଇଟା ଗ୍ୟାସ୍ ଲିକେଜ୍ ହେଉଛି। ଏ ଦୁଇଟା ଗ୍ୟାସ୍ କ'ଣ ହେଉଛି ନା ଆମର ଆଟମୋସ୍ଫିୟରରେ ଏ ଦୁଇଟା ଗ୍ୟାସ୍ ଯୋଗୁଁ ଯେଉଁ ଆମର ରେନ୍ ହେଉଛି, ବର୍ଷା ହେଉଛି, ସେ ବର୍ଷା ସହ କ'ଣ ହେଉଛି ନା ଏ ଦୁଇଟା କେମିକାଲ୍ସ ମିଶିକି ଆସୁଛି। ଆଉ କେମିକାଲ୍ସ ମିଶିକି ଆସିଲେ କ'ଣ ହେଉଛି ନା ଏସିଡ୍ ରେନ୍ ହେଉଛି। ଏସିଡ୍ ରେନ୍ ହେଲେ କ'ଣ ହେବ ନା ୱାଟରରେ ଯେଉଁ ଆମର ଆନିମଲ୍ସ ମାନେ ଅଛନ୍ତି, ଯେଉଁ ଫିସ୍ ମାନେ ଅଛନ୍ତି କିମ୍ବା ଅଦର ଯେଉଁ ଆକ୍ୱାଟିକ୍ ଆନିମଲ୍ସ ଅଛନ୍ତି, ସେ ଆକ୍ୱାଟିକ୍ ଆନିମଲ୍ସ ମାନଙ୍କ କ'ଣ ହେଉଛି ଡିଜିଜ୍ ହେଉଛି, ସେମାନଙ୍କର ଡେଥ୍ ବି ହେଇଯାଉଛି। ଯଦି ଆମର ସ୍କିନ୍ ଉପରେ ଏସିଡ୍ ରେନ୍ ପଡ଼ିବ ତାହେଲେ ଆମର ସ୍କିନ୍ ଇନଫେକ୍ସନ୍ ବି ହେବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଅଛି ୟୁରିଆ is a dash. ସେ ୟୁରିଆ ଗୋଟେ କ'ଣ? ଅପସନ୍ ଏ ଅଛି nitrogen containing organic compound, nitrogen containing inorganic compound, option C ଅଛି ପ୍ଲାଣ୍ଟ ହରମୋନ୍, ଅପସନ୍ ଡି ଅଛି ଏଣ୍ଡୋଜେନିକ୍ କମ୍ପାଉଣ୍ଡ। ତ ଆନ୍ସର କ'ଣ ହେବ ନା urea is a nitrogen containing organic compound. Urea ହେଉଛି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। କ'ଣ ସେଥିରେ ନା ନାଇଟ୍ରୋଜେନ୍ ଅଛି। କେମିକାଲ୍ସ ଫର୍ମୁଲା କ'ଣ ନା ଯଦି ଆମେ ୟୁରିଆର କେମିକାଲ୍ସ ଫର୍ମୁଲା ଦେଖିବା NH2CO NH2 ହେଉଛି ୟୁରିଆର କେମିକାଲ ଫର୍ମୁଲା। ୟୁରିଆର ଅଦର ନେମ୍ ପଚାରିବ, ଅଦର ନେମ୍ ବି ଆସୁଛି, ତାକୁ ହେଉଛି କାର୍ବୋରେଣ୍ଡମ୍।
ସରି, କାର୍ବୋରାଇଡ୍, କାର୍ବାମାଇଡ୍। କ'ଣ କହିଲେ ଆମେ? କାର୍ବାମାଇଡ୍। କ'ଣ କହିଲେ ନା ୟୁରିଆର ଫାର୍ଷ୍ଟ ଦେଖିଲେ ଆମେ କେମିକାଲ ଫର୍ମୁଲା ହେଉଛି NH2CONH2, other name ହେଉଛି କାର୍ବାମାଇଡ୍। ଆଉ ୟୁରିଆ ବିଷୟ ମନେ ରଖିବ, ୟୁରିଆ ହେଉଛି ଫାର୍ଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ଯାହାକୁ ଲାବୋରେଟୋରୀ ପ୍ରିପାରେସନ୍ କରାଯାଇଥିଲା। ଫାର୍ଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ କୋଉଟା ଯେଉଁଟାକି ଲାବୋରେଟୋରୀରେ ପ୍ରିପାରେସନ୍ କରାଯାଇଥିଲା? ଆନ୍ସର ହେବ ୟୁରିଆ। କିଏ ପ୍ରିପାରେସନ୍ କରିଥିଲେ ନା ତାଙ୍କ ସାଇଣ୍ଟିଷ୍ଟଙ୍କ ନାଁ ହେଉଛି Friedrich Wohler. Friedrich Wohler, WHOLER। ତ ଫ୍ରେଡରିକ୍ ଓଲର ନାମକ ଜଣେ ସାଇଣ୍ଟିଷ୍ଟ ଫାର୍ଷ୍ଟ ଲାବୋରେଟୋରୀରେ କ'ଣ କରିଥିଲେ ନା ୟୁରିଆର ଡିସ୍କଭର କରିଥିଲେ। ୟୁରିଆର ଅଦର ନେମ୍ ହେଉଛି କାର୍ବାମାଇଡ୍ସ, ଆଉ ଏନ୍ ତାର କେମିକାଲ ଫର୍ମୁଲା NH2CONH2। ଦେଖ, ଦୁଇଟା ଜିନିଷ ଆମର ମନେ ରଖିବା, ଗୋଟେ ହେଉଛି ୟୁରିଆ ଆଉ ଗୋଟେ ହେଉଛି ୟୁରିନ୍। ଏ ଦୁଇଟା ଭିତରେ କନଫ୍ୟୁଜନ୍ ହେବନି ଯେ ୟୁରିଆ ପ୍ରିପାରେସନ୍ କରୁଛି କିଏ ନା ୟୁରିଆ ପ୍ରିପାରେସନ୍ କରୁଛି ଲିଭର, ୟୁରିନ୍ ପ୍ରିପାରେସନ୍ କରୁଛି କିଏ ନା ୟୁରିନ୍ ପ୍ରିପାରେସନ୍ କରୁଛି କିଡନୀ। ମନେ ରଖିବ, ୟୁରିଆ ପ୍ରିପାରେସନ୍ କରେ କିଏ? କିଡନୀ। ୟୁରିନ୍ ପ୍ରିପାରେସନ୍ କରୁଛି ଆମର କିଡନୀ, ଲିଭର ଆଉ କିଡନୀ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, The Minamata disease of Japan in 1953 was caused by eating fish contaminated by। ସେ କହୁଛି ଜାପାନରେ 1953ରେ କ'ଣ ହେଇଥିଲା ଆମର ନା ମିନାମାଟା ଡିଜିଜ୍ ହେଇଥିଲା। କାହିଁକି ମିନାମାଟା ଡିଜିଜ୍ ହେଇଥିଲା ନା ଜାପାନରେ ଯେଉଁ ଲୋକମାନେ କ'ଣ କରିଥିଲେ ନା ଏମିତି କିଛି ଫିସ୍ ଖାଇଥିଲେ, ଯେଉଁ ଫିସ୍ କ'ଣ କରିଥିଲା ନା କିଛି ମେଟାଲ୍ସକୁ ଖାଇଥିଲା। ତ ପଚାରିଛି କେଉଁ ମେଟାଲ୍ସକୁ ସେ ଫିସ୍ ଖାଇଥିଲା ଆଉ ସେ ଫିସ୍ ଖାଇବାରୁ ଆମକୁ ମିନାମାଟା ଡିଜିଜ୍ ହେଇଥିଲା। ଅପସନ୍ ଏରେ ଅଛି ନିକେଲ, ଅପସନ୍ ବି ଅଛି ଲେଡ୍, ଅପସନ୍ ସି ଅଛି ମର୍କ୍ୟୁରୀ, ଅପସନ୍ ଡି ଅଛି କାଡମିୟମ୍। ତ ଆନ୍ସର କ'ଣ ହେବ ଦେଖ, ମିନାମାଟାର ଫାର୍ଷ୍ଟ ଲେଟର ହେଉଛି ଏମ୍, ମର୍କ୍ୟୁରୀର ଫାର୍ଷ୍ଟ ଲେଟର ହେଉଛି ଏମ୍, ତ ଆନ୍ସର ହେବ ମର୍କ୍ୟୁରୀ। ତ ମିନାମାଟା ଡିଜିଜ୍ ହେଉଛି ମର୍କ୍ୟୁରୀ ଯୋଗୁଁ, ତ ଆନ୍ସର ହେବ ଅପସନ୍ ସି। ଆହୁରି ବହୁତ ସାରା ଡିଜିଜ୍ ଅଛି, ତ ଯେଉଁ କାଡମିୟମ୍ ଅଛି, ଲେଡ୍ ଯୋଗୁଁ ବି ହେଉଛି, କିନ୍ତୁ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା ଲେଡ୍ ଯୋଗୁଁ ଅଧିକ ଆମର ମିନାମାଟା ଡିଜିଜ୍ ହେଉନି, କିନ୍ତୁ ମର୍କ୍ୟୁରୀ ଯୋଗୁଁ ମ୍ୟାକ୍ସିମମ୍ କ'ଣ ହେଉଛି? ମିନାମାଟା ଡିଜିଜ୍ ହେଉଛି। ତେଣୁ ଆନ୍ସର ମର୍କ୍ୟୁରୀ ହେବ ଆପ୍ରୋପ୍ରିଏଟ୍। ଲେଡ୍ ଯୋଗୁଁ ବି କିଛି କିଛି ହେଉଛି। ଦେଖିବା ଆମେ କ୍ୟାଡମିୟମ୍, ତ କ୍ୟାଡମିୟମ୍ ଯୋଗୁଁ କ'ଣ ହେଉଛି? ଇଟାଇ ଇଟାଇ ଡିଜିଜ୍, ଇଟାଇ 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 ଡିଜିଜ୍ରେ କ'ଣ ହେବ ନା ଇଟାଇ ଇଟାଇ ଡିଜିଜ୍ ଆମର ଜଏଣ୍ଟ ପେନ୍ ହେବ ସବୁ, ଯେଉଁ ଜଏଣ୍ଟ ଅଛି ଆମର ରିଷ୍ଟ ଅଛି କି ଆମର ଯେଉଁ ଅଦର ଜଏଣ୍ଟ ଅଛି, ଜଏଣ୍ଟ ପେନ୍ ଯେଉଁ ହେବ, ବହୁତ ସାରା ପେନ୍ ହେବ। ସେ ପେନ୍ କାହା ଯୋଗୁଁ ହେଉଛି ନା ଯଦି ଆମ ୱାଟରରେ କାଡମିୟମ୍ ଅଧିକ ଥିବ ଆଉ ସେ ୱାଟରକୁ ଆମେ ଯଦି ୟୁଜ୍ କରିଥିବା, ତ ୱାଟରରେ ଯଦି କାଡମିୟମ୍ ଅଧିକ ଅଛି ୟୁଜ୍ କଲେ ଆମକୁ କ'ଣ ହେବ? ଇଟାଇ ଇଟାଇ ଡିଜିଜ୍ ହେବ। ସେ ଆଉ କ'ଣ ଅଛି? ନାଇଟ୍ରେଟ୍ ଅଛି। ନାଇଟ୍ରେଟ୍ ଯୋଗୁଁ କ'ଣ ହେଉଛି ନା blue baby syndrome, blue baby syndrome. ଯଦି ଆମେ କ'ଣ ହେବ ଅଧିକ ନାଇଟ୍ରେଟ୍ ଆମର ୱାଟର ରହିବ, ତ ନାଇଟ୍ରେଟ୍ ଆମ ବଡି ଭିତରେ ଏକ୍ସେସ୍ ହେଲେ କ'ଣ ହେବ ନା ବ୍ଲଡ଼ରେ ଯେଉଁ ଆମର ଅଛି ହିମୋଗ୍ଲୋବିନ୍, ସେ ହିମୋଗ୍ଲୋବିନ୍ର ଅକ୍ସିଜେନ୍ କ୍ୟାରିଂ କାପାସିଟି କମିଯିବ। ଯଦି ଅକ୍ସିଜେନ୍ କ୍ୟାରିଂ କାପାସିଟି କମିଯିବ, ଆମର ଯେଉଁ ସେଲ୍ ଅଛି ସେ ସେଲ୍ ପାଖରେ ଅକ୍ସିଜେନ୍ ପ୍ରପର୍ ଆମାଉଣ୍ଟର ପହଞ୍ଚି ପାରିବନି। ଅକ୍ସିଜେନ୍ ପ୍ରପର୍ ଆମାଉଣ୍ଟର ନ ପହଞ୍ଚି ପାରିଲେ ସେଠି ଯେଉଁ ଅଛି ସେଲ୍ ଗୁଡ଼ିକ ଡେଡ୍ ହେଇଯିବ। ଆଉ କ'ଣ ହେବ ନା ବଡ଼ିର କଲର୍ କ'ଣ ହେଇଯିବ ନା ବ୍ଲୁ ହେଇଯିବ। ବେସିକାଲି ଇଏ ଚାଇଲ୍ଡ ମାନଙ୍କୁ ହେଇଥାଏ, ନ୍ୟୁବର୍ନ ଚାଇଲ୍ଡ ମାନଙ୍କ କ'ଣ ହେଇଥାଏ ନା ବ୍ଲୁ ବେବି ସିଣ୍ଡ୍ରୋମ୍ ହେଇଥାଏ। କାହା ଯୋଗୁଁ ହେଉଛି? ନାଇଟ୍ରେଟ୍ ଯୋଗୁଁ। ଆଉ କ'ଣ ଅଛି ନା ଯଦି ଆମେ ଦେଖିବା ନେକ୍ସଟ ଦେଖିବା ଫ୍ଲୋରାଇଡ୍ ଯୋଗୁଁ, ଫ୍ଲୋରାଇଡ୍ ଯୋଗୁଁ କ'ଣ ହେଉଛି? ଫ୍ଲୋରୋସିସ୍ ହେଉଛି। ଫ୍ଲୋରାଇଡ୍ ଯୋଗୁଁ ଆମର କ'ଣ ହେଉଛି ନା ଫ୍ଲୋରୋସିସ୍ ହେଉଛି। ଫ୍ଲୋରୋସିସ୍ ଡିଜିଜ୍ କ'ଣ ନା ଆମର ଟିଥ୍ ଡିଜିଜ୍। କ'ଣ ହେଉଛି ଆମର ଟିଥ୍ ଡିଜିଜ୍। ଯେଉଁ ଆମର ଦେଖିଥିବ ଟିଥ୍ ଉପରେ କ'ଣ ଅଛି ଆମର ଏନାମେଲ୍ସ ଅଛି, ସେ ଏନାମେଲ୍ସ କ'ଣ ହେବ? ଲସ୍ ହେଇଯିବ, ଏନାମେଲ୍ସ କ'ଣ ହେବ? ଡିକ୍ରିଜ୍ ହେଇ ଆସିବ, ଦାନ୍ତ ଭାଙ୍ଗିଯିବ ସବୁ। ଆଉ କ'ଣ ହେବ? କଲର୍ ବି ଚେଞ୍ଜ ହେଇଯିବ, ୟେଲୋ କଲର୍ ଦେଖାଯିବ। ଏସବୁ କାହା ଯୋଗୁଁ ହେଉଛି ନା ୱାଟର ଯଦି ଫ୍ଲୋରାଇଡ଼୍ର ଆମାଉଣ୍ଟ ବଢ଼ିଗଲା ତାହେଲେ ଫ୍ଲୋରୋସିସ୍ ଡିଜିଜ୍ ହେବ। ଫ୍ଲୋରୋସିସ୍ ଡିଜିଜ୍ ଯୋଗୁଁ କ'ଣ ଆମର ପ୍ରୋବ୍ଲେମ୍ ହେବ ନା ଟିଥ୍ ଡିଜିଜ୍ ହେବ। ନାଇଟ୍ରେଟ୍ ଯୋଗୁଁ ବ୍ଲୁ ବେବି ସିଣ୍ଡ୍ରୋମ୍ ହେବ, କାଡମିୟମ୍ ଯୋଗୁଁ ଇଟା ଇଟା ଡିଜିଜ୍ ହେବ, ମିନାମାଟା ଡିଜିଜ୍ ହେବ ମର୍କ୍ୟୁରୀ ଯୋଗୁଁ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି number of p electron in bromine। ପଚାରିଛି ବ୍ରୋମିନ୍ର ପି ଇଲେକ୍ଟ୍ରନ୍ରେ କେତେଟା ଇଲେକ୍ଟ୍ରନ୍ ଅଛି, ପିରେ କେତେଟା ଅଛି। ଆମେ ଜାଣିଛେ ଏସ୍ ପି ଡି ଏଫ୍ ଏମିତି କ'ଣ ଚାରିଟା ଅଛି ବ୍ଲକ୍। ତାହେଲେ ପଚାରିଛି କେତେ। ଆମେ ଦେଖିବା ବ୍ରୋମିନ୍ର ଆଟମିକ୍ ନମ୍ବର କେତେ ଦେଇଛି ନା ଆଟମିକ୍ ନମ୍ବର ଦେଇଛି 35। ମନେ ରଖିବ ଆଟମିକ୍ ନମ୍ବର 35 ମାନେ ପ୍ରୋଟନ୍ସ ଦେଇଛି। ଆମେ ଜାଣିଛେ ଯେହେତୁ ବ୍ରୋମିନ୍ର ଚାର୍ଜ କିଛି ଦେଇନି, ପଜିଟିଭ୍ କି ନେଗେଟିଭ୍ ଦେଇନି, ତ ଇଲେକ୍ଟ୍ରନ୍ ବି କେତେ ଅଛି ଫିକ୍ସ, ସେ 35 ଇଲେକ୍ଟ୍ରନ୍ ଅଛି। ତାକୁ ଆମେ ଆରେଞ୍ଜ କରିବା। ଆରେଞ୍ଜ କରିବା ଆମେ ଲାଷ୍ଟ କ୍ଲାସ୍ ବି ପଢ଼ିଥିଲେ, ଏବେ ଆଉଥରେ ଟିକେ ଡିସ୍କସନ୍ କରିଦେବା। ଦେଖ ଫାର୍ଷ୍ଟ ଆମେ କ'ଣ କରିବା, 1s 2s 2p 3s 3p 3d 4s 4p 4d 4f। ଆମେ ଆସୁଥିଲେ ଆରେଞ୍ଜ କରୁଥିଲେ, ଫାର୍ଷ୍ଟ ଲେଖା ହେଉଥିଲା 1s, ତାପରେ ଲେଖୁଥିଲେ 2s, ତାପରେ ଲେଖୁଥିଲେ 2p 3s, ତାପରେ ଲେଖୁଥିଲେ 3p 4s, ତାପରେ ଲେଖୁଥିଲେ 3d 4p, ଏଇଭଳି ଲେଖୁଥିଲେ। ଆମେ ଜାଣିଛେ ଏକ୍ସରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ରହିପାରିବ? 2ଟା। ପିରେ ମ୍ୟାକ୍ସିମମ୍ 6ଟା, ଡିରେ ମ୍ୟାକ୍ସିମମ୍ 10ଟା, ଏଫ୍ରେ ମ୍ୟାକ୍ସିମମ୍ 15ଟା। ତ ଆରେଞ୍ଜ କରିବା, ଏଠି ଏସ୍ ଅଛି 2ଟା, 2ଟା 4ଟା, ପିରେ ରଖିପାରିବା 6ଟା, 6 4 10ଟା, 10 2 12ଟା, 12 6 18, 2 20, ଡିରେ ରଖିବାକୁ ପୁଣି କେତେ 10 30, ପି ରହିଲା ପୁଣି 5। ତ 35ଟାକୁ ଆମେ ଇଲେକ୍ଟ୍ରନ୍କୁ କ'ଣ କଲେ ଆରେଞ୍ଜ କରିଦେଲେ। ଏବେ ଦେଖିବାକୁ ପଚାରିଛି କ'ଣ ନା କେଉଁ ବ୍ଲକ୍ ପଚାରିଛି ଯେ ପିରେ କେତେଟା ଇଲେକ୍ଟ୍ରନ୍ ଅଛି। ତ ପିରେ କେତେଟା ଇଲେକ୍ଟ୍ରନ୍ ଅଛି ଦେଖ, 2p6ରେ ଅଛି 6ଟା ଇଲେକ୍ଟ୍ରନ୍, 3p6ରେ ଅଛି 6ଟା ଇଲେକ୍ଟ୍ରନ୍, ଆଉ ଅଛି 4p5, 4p5ରେ 5ଟା ଇଲେକ୍ଟ୍ରନ୍ ଅଛି। ତ କେତେଟା ଇଲେକ୍ଟ୍ରନ୍ ଆସିଲା? 6 6 11, 6 6 12, 5 6 17। ତ ଆନ୍ସର୍ ଆସିବ ଅପସନ୍ ଡି 17। କ୍ଲିୟର? ଯିବା next question. According to Aufbau principle, the correct order of energy of 3d, 4s, 4p. Same question, first time କ'ଣ କରିବା ନା ଡ୍ର କରିବା। ଫାର୍ଷ୍ଟ ଅଛି 1s, ତାପରେ 2s, 2p, ତାପରେ ଆସିବ 3s, 3p, 3d, 4s, 4p, 4d, 4f। ଯଦି ଆମେ ଆରେଞ୍ଜ କରି ଦେଖ, ଫାର୍ଷ୍ଟରେ ଆସିବ କ'ଣ 1s, ତାପରେ 2s, ତାପରେ 2p, 3s, ତାପରେ 3p, 4s। ଆମକୁ କାହା କାହା ଭିତରେ କହିଛି? ଆମକୁ କହିଛି 3d, 4s, 4p। 3d, 4s ଆଉ 4p ଭିତରେ କିଏ ଅଛି ଦେଖ। 3d first କୋଉଠି ଅଛି ନା 3d ଅଛି ଏଠି, 4s କୋଉଠି ଅଛି? ଏଠି ଅଛି, 4p ଅଛି କୋଉଠି ଏଇଟା। ତ ଫାର୍ଷ୍ଟରେ କିଏ ଆସିବ ନା 3p ପରେ ଆସିବ 4s, ତାପରେ କିଏ ଆରେଞ୍ଜ ହେବ? 4s ପରେ ଆସିବ 3d, ତାପରେ କିଏ ଆରେଞ୍ଜ ହେବ? 3d ପରେ ଆସିବ 4p। ତ 4s less than 3d less than 4p। କୋଉଠି ଅଛି option? 4s 3d 4p, 4s 3d 4p ଆମର ଅଛି ଅପସନ୍ ବିରେ ଅଛି 4s 3d 4p। Clear? ତ ଆନ୍ସର ହେବ ଅପସନ୍ ବି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି what is rusting of iron? ଯେଉଁ ଆଇରନ୍ରେ କଳଙ୍କି ଲାଗୁଛି, ଲୁହାରେ ଜଙ୍କ ଲାଗୁଛି, ତ ଜଙ୍କ ଲାଗିବା ଦ୍ୱାରା ଲୁହାର କେଉଁ ପ୍ରକାର ଚେଞ୍ଜ ହେଲା ବୋଲି କହିପାରିବା ଆମେ? ଅପସନ୍ ଏ ଅଛି ଫିଜିକାଲ ଚେଞ୍ଜ, ଅପସନ୍ ବି ଅଛି କେମିକାଲ ଚେଞ୍ଜ, ଅପସନ୍ ସି ଅଛି ଇଲେକ୍ଟ୍ରିକ୍ ଚେଞ୍ଜ। ତ ଆନ୍ସର ହେବ କ'ଣ? ଅପସନ୍ ବି, କେମିକାଲ ଚେଞ୍ଜ ହେଉଛି। ଆଇରନ୍ କେତେବେଳେ ରଷ୍ଟ ଲାଗିବ ନା ମନେ ରଖିବ ଯେକୌଣସି ମେଟାଲ କେତେବେଳେ କରୋଜନ୍ ହେବ, କରୋଜନ୍ ମାନେ କ୍ଷୟ ଘଟିବ, ମାନେ ଲସ୍ ହେଇଯିବ, ତାର ମେଟାଲିକ୍ ପ୍ରପର୍ଟି ଗୁଡ଼ିକ ଆସ୍ତେ ଆସ୍ତେ କମି କମି ଆସିବ। କେତେବେଳେ କରୋଜନ୍ ହେବ ନା ଯଦି କୌଣସି ମେଟାଲ ତାର ଆଟମୋସ୍ଫିୟରରେ ଥିବା ୱାଟର ପାର୍ଟିକଲ୍ସ ବା ୱାଟର କ'ଣ ହେଇଥିବ, ଯେଉଁ ଏୟାର ଆମର କ'ଣ ହେଇଛି ୱାଟର ଭେପର ହିସାବରେ ଅଛି, ସେ ୱାଟର ଭେପର କିମ୍ବା ଏସିଡ୍ କିମ୍ବା ଅକ୍ସିଜେନ୍ ଯଦି ଏମାନଙ୍କ କଣ୍ଟାକ୍ଟରେ ଆସିବ ତ ସେତେବେଳେ କ'ଣ ହେବ? ଯେକୌଣସି ମେଟାଲ କ'ଣ ହେବ ନା ଆସ୍ତେ ଆସ୍ତେ କରୋଜନ୍ ହେବ। କରୋଜନ୍ ମାନେ ତାର ମେଟାଲିକ୍ ପ୍ରପର୍ଟି ଗୁଡ଼ିକ ଆସ୍ତେ ଆସ୍ତେ କମି କମି ଆସିବ, ତାକୁ ଆମେ କହୁଛେ କରୋଜନ୍ ବୋଲି। ତେଣୁ ଯେଉଁ ଆମର ଆଇରନ୍ରେ ଯେଉଁ ରଷ୍ଟ ଲାଗୁଛି ବା ଜଙ୍କ ଲାଗୁଛି, ସେ ଜଙ୍କ ହେଉଛି ଗୋଟେ କେମିକାଲ ଚେଞ୍ଜ। କ୍ଲିୟର?
ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not correctly matched? ଯେଉଁ ଅପସନ୍ରେ ଦିଆହେଇଛି, ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ନାହିଁ ପଚାରିଛି। ନାଇନ୍ର ଏ ଦେଖିବା, ଇନ୍ସୁଲିନ୍ର ଆନ୍ସର୍ ଦେଇଛି ରେଗୁଲେସନ୍ ଅଫ୍ ବ୍ଲଡ଼ ଗ୍ଲୁକୋଜ୍। ତ ଆମେ ଦେଖିବା, ଦେଖ ଆନ୍ସର୍ କ'ଣ ହେବ ନା ଆମର ବ୍ଲଡ଼ରେ କ'ଣ ଅଛି? ଇନ୍ସୁଲିନ୍ ଅଛି। ଇନ୍ସୁଲିନ୍ର କାମ କ'ଣ ନା ଆମର ଦେଖିଥିବେ ଆମ ବଡ଼ି ଆମେ ଯେଉଁ ଖାଉଛେ କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍ କ'ଣ ଅଛି ନା ଗ୍ଲୁକୋଜ୍ ଅଛି, C6H12O6। ଏ ଗ୍ଲୁକୋଜ୍ ଯଦି ଆମ ବ୍ଲଡ଼ରେ ଅଧିକ ହେଇଯିବ, ତ ଇନ୍ସୁଲିନ୍ର କାମ ହେଉଛି ବ୍ଲଡ଼ରେ ଏକ୍ସେସ୍ ଗ୍ଲୁକୋଜ୍ ହେଲେ ତାକୁ କ'ଣ କରିବ ନା ଗ୍ଲୁକାଗନ୍ରେ କନଭର୍ଟ କରି କ'ଣ କରିବ? ଗ୍ଲାଇକୋଜେନ୍ରେ କନଭର୍ଟ କରି କ'ଣ କରିବ? ସିଏ ଷ୍ଟୋର୍ କରି ରଖିବ। ଗ୍ଲୁକୋଜ୍କୁ ଗ୍ଲାଇକୋଜେନ୍ରେ କନଭର୍ଟ କରିବା କାମ ହେଉଛି ଇନ୍ସୁଲିନ୍। ଅର୍ଥାତ୍ ଆମର ବ୍ଲଡ଼ରେ ସୁଗାର ଲେଭେଲ୍ ବଢ଼ିଗଲେ ସେ ସୁଗାରକୁ ଗ୍ଲାଇକୋଜେନ୍ରେ କନଭର୍ଟ କରି ଷ୍ଟୋର୍ କରି ରଖିବା କାମ ହେଉଛି ଇନ୍ସୁଲିନ୍। ଯଦି ଇନ୍ସୁଲିନ୍ ସିକ୍ରେସନ୍ କମିଯିବ, ତାହେଲେ ଆମ ବଡ଼ି ଭିତରେ ଯଦି ଗ୍ଲୁକୋଜ୍ ମାତ୍ରା ବଢ଼ିଲା, ଗ୍ଲୁକୋଜ୍ ବଢ଼ିଲା ତ ଇନ୍ସୁଲିନ୍ ନାହିଁ, ଇନ୍ସୁଲିନ୍ର ମାତ୍ରା କମିଯାଇଛି, ତ ଗ୍ଲୁକୋଜ୍ ଏକ୍ସେସ୍ ହେଲେ ସେ ଗ୍ଲାଇକୋଜେନ୍ରେ କନଭର୍ଟ ହେଇପାରିବନି। ଯଦି ଗ୍ଲାଇକୋଜେନ୍ରେ କନଭର୍ଟ ନ ହେଇପାରିବ ତ ଆମକୁ କ'ଣ ହେବ? ସୁଗର ଡିଜିଜ୍ ହେବ, ଡାଇବେଟିସ୍ ହେବ। ତେଣୁ କ'ଣ କହୁଛେ ଆମେ ନା ଇନ୍ସୁଲିନ୍ର କାମ ହେଉଛି ଏକ୍ସେସ୍ ଗ୍ଲୁକୋଜ୍କୁ କ'ଣ କରୁଛି ସିଏ ନା ଗ୍ଲାଇକୋଜେନ୍ରେ କନଭର୍ଟ କରୁଛି, ମାନେ ଆମ ବଡି ଭିତରେ ଗ୍ଲୁକୋଜ୍ ଲେଭେଲକୁ ବାଲାନ୍ସ କରୁଛି, ରେଗୁଲେସନ୍ କରୁଛି। ତ ଫାର୍ଷ୍ଟ ଅପସନ୍ କ'ଣ ଅଛି? ଆନ୍ସର୍ ଠିକ୍ ଅଛି। ଅପସନ୍ ବି ଦେଖିବା, Melatonin regulation of sleep. ମେଲାଟୋନିନ୍ର କାମ କ'ଣ ନା ମେଲାଟୋନିନ୍ର କାମ ହେଉଛି ଆମର ବଡି ଯଦି ଆମେ ଦେଖିବା ରାତିରେ ଶୋଇବା ଟାଇମ୍ରେ କ'ଣ ହେଉଛି, ଯେତେବେଳେ ଆମେ ସ୍ଲିପ୍ କରୁଛେ, ସ୍ଲିପ୍ କଲେ କ'ଣ ହେଉଛି ଆମର ବଡି ଭିତରେ ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ ହେଉଛି। କ'ଣ କହିଲେ ଆମେ ନା ଆମେ ସ୍ଲିପ୍ କରିବା ଟାଇମ୍ରେ ଆମ ବଡି ଭିତରେ ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ ହେଉଛି। ଏ ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ ହେଲେ ଆମର କ'ଣ ହେଲ୍ପଫୁଲ୍ ହେଉଛି ନା ମେଲାଟୋନିନ୍ ହରମୋନ୍ ଆମେ ରାତିରେ ଶୋଇଥିବା ସମୟରେ ଆମର ଯେଉଁ ବ୍ରେନ୍ ରହିଛି, ସେ ବ୍ରେନ୍ରେ କିଛି ସେଲ୍ ଅଛି, ସେ ସେଲ୍ ଗୁଡ଼ିକ ଯଦି କ'ଣ ହେଇଥିବ, ଡେଡ୍ ହେଇଯାଇଥିବ, ତ ସେ ଡେଡ୍ ସେଲ୍ ଗୁଡ଼ିକୁ ରିକଭର କରିବା କାମ ହେଉଛି ମେଲାନିନ୍ର କାମ। ତ ବୁଝା ପଡ଼ିଲା କ'ଣ କହିଲେ ଆମେ? ଯଦି ଆମ ବଡି ଭିତରେ ମେଲାଟୋନିନ୍ ହରମୋନ୍ ଗୁଡ଼ିକ କ'ଣ ହେବ, ମେଲାନିନ୍ ନୁହଁ ମେଲାଟୋନିନ୍, ମେଲାଟୋନିନ୍ ହରମୋନ୍ ଆମ ବଡି ଭିତରେ ଯଦି ସିକ୍ରେସନ୍ ନ ହେବ ତାହେଲେ ଆମର କ'ଣ ହେବ ନା ବ୍ରେନ୍ରେ ଯେଉଁ ସେଲ୍ ଗୁଡ଼ିକ ଡ୍ୟାମେଜ୍ ହେଇଥିବ ସେ ଡ୍ୟାମେଜ୍ ସେଲ୍ ଗୁଡ଼ିକ ରିକଭର ହେଇପାରିବନି। ତେଣୁ ଆମେ କ'ଣ କହିପାରିବା ଯେ ପ୍ରତିଦିନ ଆମେ ମିନିମମ୍ 8 ଆୱାର୍ସ କ'ଣ କରିବାକୁ ପଡ଼ିବ? ସ୍ଲିପ୍ କରିବାକୁ ପଡ଼ିବ, ଶୋଇବାକୁ ପଡ଼ିବ। ଯଦି 8 ଆୱାର ଆମେ କ'ଣ କରିବା ସ୍ଲିପ୍ ନେବା, ରେଷ୍ଟ ନେବା, ତାହେଲେ ଆମ ବଡି ଭିତରେ ମେଲାଟୋନିନ୍ ହରମୋନ୍ ଗୁଡ଼ିକ ଠିକ୍ ଭାବରେ ସିକ୍ରେସନ୍ ହେବ ଆଉ ବ୍ରେନ୍ ସେଲ୍ ଗୁଡ଼ିକ ପ୍ରପର୍ ରିକଭର ହେଇପାରିବ। ଯଦି ପଚାରିବ ମେଲାଟୋନିନ୍ କେଉଁଠୁ ସିକ୍ରେସନ୍ ହେଉଛି ନା ମେଲାଟୋନିନ୍ ସିକ୍ରେସନ୍ ହେଉଛି ଆମର ପିନିୟଲ ଗ୍ଲାଣ୍ଡରୁ। ପିନିୟଲ ଗ୍ଲାଣ୍ଡ କେଉଁଠି ଅଛି ଆମର? ବ୍ରେନ୍ରେ। ତ ବ୍ରେନ୍ର ଯେଉଁ ପିନିୟଲ ଗ୍ଲାଣ୍ଡ ଅଛି ସେଠୁ ଆମର ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ ହେଉଛି। ଯଦି ପଚାରିବ ଇନ୍ସୁଲିନ୍ ହରମୋନ୍ କେଉଁଠୁ ସିକ୍ରେସନ୍ ହେଉଛି? ପାନକ୍ରିଆସ୍। ପାନକ୍ରିଆସର କେଉଁ ସେଲ୍? ପାନକ୍ରିଆସର ଅଛି alpha cell, beta cell, gamma cell. ତ ପାନକ୍ରିଆସର ଆନ୍ସର ହେବ ବିଟା ସେଲ୍ର। ପାନକ୍ରିଆସର ବିଟା ସେଲ୍ରୁ ସିକ୍ରେସନ୍ ହେଉଛି ଆମର ଇନ୍ସୁଲିନ୍। ଆଉ ମେଲାଟୋନିନ୍ର ଆମର ହେଲ୍ପ କ'ଣ କରୁଛି ନା ପିନିୟଲ ଗ୍ଲାଣ୍ଡର ସିକ୍ରେସନ୍ ହେଉଛି ଆଉ ରେଗୁଲେସନ୍ ଅଫ୍ ସ୍ଲିପ୍, ଆମର ସ୍ଲିପ୍କୁ ବି ରେଗୁଲେସନ୍ କରୁଛି। ଆନ୍ସର ଠିକ୍ ଅଛି। ନେକ୍ସଟ ଅଛି ଅକ୍ସିଟୋସିନ୍। ଅକ୍ସିଟୋସିନ୍ର କ'ଣ ଆନ୍ସର ଦେଇଛି? Releasing of milk from the mammary gland. Mammary ଗ୍ଲାଣ୍ଡରୁ ଆମର ରିଲିଜ୍ କରୁଛି ମିଲ୍କ। ତ ଇଏ ବି ଆମର ଆନ୍ସର ଠିକ୍ ଅଛି। ଦେଖିଥିବ ଯେଉଁ ଡେଇରୀ ଇଣ୍ଡଷ୍ଟ୍ରି ଅଛି, ମିଲ୍କ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ସେ ଡେଇରୀ ଇଣ୍ଡଷ୍ଟ୍ରି କ'ଣ ହେଉଛି, ଯେଉଁ କାଓ ରହିଛି, ଯେଉଁ ମିଲ୍କ ପାଇଁ ସେମାନେ ଯେଉଁ ଆନିମଲ୍ସ ଗୁଡ଼ିକ କ'ଣ କରନ୍ତି ନା କଲ୍ଟିଭେସନ୍ କରୁଛନ୍ତି ବା ପ୍ରଡ଼କ୍ଟ ଇଏ କରୁଛନ୍ତି, ଆମର ୟୁଜ୍ କରୁଛନ୍ତି, ତ ସେମାନଙ୍କୁ କ'ଣ କରାହେଉଛି ନା ସେ ଗାଈମାନଙ୍କୁ କ'ଣ କରାହେଉଛି, ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି ଏକ୍ସେସ୍ ମିଲ୍କ ପାଇବା ପାଇଁ। ସେ ଇଞ୍ଜେକ୍ସନ୍ କ'ଣ କରାହେଉଛି ନା ଅକ୍ସିଟୋସିନ୍ର ଇଞ୍ଜେକ୍ସନ୍ ୟୁଜ୍ କରାହେଉଛି। ତ ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ ଦେଲେ କ'ଣ ହେଉଛି, ସେମାନଙ୍କ ବଡି ଭିତରେ ଏକ୍ସେସ୍ ଆମାଉଣ୍ଟର କ'ଣ ହେଉଛି, ମିଲ୍କ ସିକ୍ରେସନ୍ ହେଉଛି। ତ ମିଲ୍କ ସିକ୍ରେସନ୍ କରିବା କାମ ହେଉଛି କାହାର? ଅକ୍ସିଟୋସିନ୍। ଅକ୍ସିଟୋସିନ୍ର ଆଉ ଗୋଟେ ବି ଆମର ହେଲ୍ପଫୁଲ୍ ଅଛି, ଯେଉଁଟାକି ଆମ ସେ ଲେବର ପେନ୍ ଟାଇମ୍ରେ ବି ହେଲ୍ପ କରୁଛି। ଲେବର ପେନ୍ ଯେଉଁ ଡେଲିଭରି ଟାଇମ୍ରେ ଲେବର ପେନ୍ ହେଉଛି, ସେ ଲେବର ପେନ୍ ଟାଇମ୍ରେ ମଧ୍ୟ ହେଲ୍ପଫୁଲ୍ କରୁଛି କି ଆମର ଅକ୍ସିଟୋସିନ୍ ଆଉ ଭାସୋପ୍ରେସିନ୍ ଦୁଇଟା ହରମୋନ୍। କ୍ଲିୟର? ତ ଇଏ ବି ଆନ୍ସର ଠିକ୍ ଅଛି। ନେକ୍ସଟ ଅଛି gastrin hormone regulation of blood pressure. ଯେଉଁ ବ୍ଲଡ଼ ପ୍ରେସର ଅଛି ସେ ବ୍ଲଡ଼ ପ୍ରେସରକୁ ଗ୍ୟାଷ୍ଟ୍ରିନ୍ ହରମୋନ୍ ସେ କ'ଣ କରୁଛି? ହେଲ୍ପ କରୁଛି। ତ ଇଏ ଆନ୍ସର୍ ହେବନି। ଆମର ବ୍ଲଡ଼ ପ୍ରେସରକୁ ରେଗୁଲେସନ୍ କରୁଛି କିଏ? ଯଦି ପଚାରିବ କେଉଁ ପାର୍ଟ, ବଡି ପାର୍ଟ ଆମର ବ୍ଲଡ଼ ପ୍ରେସରକୁ ରେଗୁଲେସନ୍ କରୁଛି, ତ ଆମେ ଆନ୍ସର୍ କରିପାରିବା ବ୍ରେନ୍ର ଗୋଟେ ପାର୍ଟ ଅଛି, ତାକୁ କହୁଛି ମେଡୁଲା ଅବଲଙ୍ଗାଟା। ମେଡୁଲା ଓବ୍ଲଙ୍ଗାଟା। ମେଡୁଲା ଓବ୍ଲଙ୍ଗାଟା କ'ଣ କରୁଛି? ବ୍ରେନ୍ର ଆମର ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରୁଛି। ଇଏ ଥିଲା କେଉଁ ଅର୍ଗାନ। ଯଦି ପଚାରିବ କେଉଁ ଗ୍ଲାଣ୍ଡ ରେଗୁଲେସନ୍ କରୁଛି ଆମର ବ୍ଲଡ଼ ପ୍ରେସରକୁ, ତ କେଉଁ ଗ୍ଲାଣ୍ଡ ପଚାରିଲେ ଆନ୍ସର ହେବ ଆମର କ'ଣ ନା ଏଡ୍ରିନାଲ ଗ୍ଲାଣ୍ଡ। ଆମର କ'ଣ ହେଇଛି? ଏଡ୍ରିନାଲ କୋଉଠି ଅଛି ନା କିଡନୀରେ ଅଛି। କିଡନୀରେ ଯେଉଁ ଅଛି ଆମର ଏଡ୍ରିନାଲ ଗ୍ଲାଣ୍ଡ, ସେ ଏଡ୍ରିନାଲ ଗ୍ଲାଣ୍ଡର କାମ ହେଉଛି ଆମ ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରିବା। କେଉଁ ଅର୍ଗାନ ପଚାରିଲେ ବ୍ରେନ୍ର ମେଡୁଲା ଓବ୍ଲଙ୍ଗାଟା। ତ ଆନ୍ସର ହେବ ଅପସନ୍ ଡି। କ୍ଲିୟର? ଯିବା next question. The stone present in the gallbladder affect in the digestion. ଯଦି ପଚାରିଛି, ଆମ କ୍ୱେଶ୍ଚିନ୍ ପଚାରିଛି, ଯଦି ଆମର ଗାଲବ୍ଲାଡରରେ ଷ୍ଟୋନ୍, କିଡନୀ ଯେଉଁ ଆମେ କହୁଛେ ଷ୍ଟୋନ୍ ହେଇଯାଉଛି ବୋଲି, ସେ ଷ୍ଟୋନ୍ ହେଲେ ଆମ ବଡି ଭିତରେ କେଉଁ ଫୁଡ୍ ଗୁଡ଼ିକ ଡାଇଜେସନ୍ ହେବନି? ଅପସନ୍ ଏ ଅଛି ନ୍ୟୁକ୍ଲିକ୍ ଏସିଡ୍, ଅପସନ୍ ବି ଅଛି ଫ୍ୟାଟ୍ସ, ଅପସନ୍ ସି ଅଛି ପ୍ରୋଟିନ୍ସ, ଅପସନ୍ ଡି ଅଛି କାର୍ବୋହାଇଡ୍ରେଟ୍। ଦେଖିବା ଆମେ କ'ଣ ରହିବା। ଦେଖିଥିବା ଆମର ଯେଉଁ ଲିଭର ଅଛି, ସେ ଲିଭରର ଯେଉଁ ତଳ ପାର୍ଟରେ କ'ଣ ଅଛି? ଏଭଳି ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଅଛି ଆଉ ପାଉଚ୍ ଅଛି ଗୋଟେ। ସେ ପାଉଚ୍କୁ କହୁଛେ ଆମେ ଗାଲ ବ୍ଲାଡର। ଏ ଯେଉଁ ଆମର ଲିଭର ଅଛି, ଏ ଲିଭର ଭିତରେ କ'ଣ ଅଛି? କିଛି ଫ୍ଲୁଇଡ୍ସ ଅଛି। କେଉଁ ଫ୍ଲୁଇଡ୍ସ ଅଛି ନା ଫ୍ଲୁଇଡ୍ କହୁଛେ ଆମେ ବାଇଲ୍ ଜୁସ୍। କ'ଣ କହିଲେ ଆମେ ନା ଲିଭରରେ ଆମର ଅଛି ବାଇଲ୍ ଜୁସ୍। ଯଦି ଲିଭରରେ ବାଇଲ୍ ଜୁସ୍ ଏକ୍ସେସ୍ ହେଲା, ତ ବାଇଲ୍ ଜୁସ୍ ଆସିକି ଷ୍ଟୋର ହେବ କେଉଁଠି ନା ଆମର ଗାଲ ବ୍ଲାଡରରେ। ଏଇଟା କହୁଛେ ଆମେ ଗାଲ ବ୍ଲାଡର। ତ ଏକ୍ସେସ୍ ଆମର କ'ଣ ହେବ? ବାଇଲ୍ ଜୁସ୍ ଯଦି ସିକ୍ରେସନ୍ ହେଲା, ତ ଗାଲ ବ୍ଲାଡରରେ ଆମର ଷ୍ଟୋର ହେଉଛି। ଏ ବାଇଲ୍ର କାମ ହେଉଛି କ'ଣ ନା ବଡି ଭିତରେ ଯେଉଁ ଫ୍ୟାଟ୍ସ ଅଛି, ସେ ଫ୍ୟାଟ୍ସ ଗୁଡ଼ିକୁ କ'ଣ କରୁଛି? ଇମଲସିଫିକେସନ୍ ବା ଡାଇଜେସନ୍ କରାଉଛି। ଯଦି ଆମର ଏ ଗାଲ ବ୍ଲାଡରରେ ଷ୍ଟୋନ୍ ହେଇଯିବ, ଯଦି ଏଇଠି ଆମର ଷ୍ଟୋନ୍ ହେଇଯିବ, ତ ଷ୍ଟୋନ୍ ହେଲେ କ'ଣ ହେବ ନା ଏକ୍ସେସ୍ ଆମାଉଣ୍ଟର ଯେଉଁ ବାଇଲ୍ ହେବ, ସେ ବାଇଲ୍ ଆସିକି ଷ୍ଟୋର ହେଇପାରିବନି ଗାଲ ବ୍ଲାଡରରେ। ଆଉ ଯଦି ଗାଲ ବ୍ଲାଡରରେ ବାଇଲ୍ ଷ୍ଟୋର ହେଇପାରିବନି, ତାହେଲେ ଫ୍ୟାଟ୍ସ ଯାକ କ'ଣ ହେବ? ଡାଇଜେସନ୍ ହେଇପାରିବନି। ତ ଆନ୍ସର ହେବ ଅପସନ୍ ବି। କ୍ଲିୟର? ଯିବା next question. Question number 11 ଅଛି, which of the following is not a genetic disease? ପଚାରିଛି କୋଉଟା ଜେନେଟିକ୍ ଡିଜିଜ୍ ନୁହଁ। ଯଦି ଆମେ ଦେଖିବା ଅପସନ୍ ଡି ଦେଖାଯାଉଛି କଲର୍ ବ୍ଲାଇଣ୍ଡନେସ୍। କଲର୍ ବ୍ଲାଇଣ୍ଡନେସ୍ କେତେବେଳେ ଡିଜିଜ୍ ହେବ ଆମକୁ ନା ଆମର ଯେଉଁ ଆଇର କୋନ୍ ସେଲ୍ ଅଛି, ସେ କୋନ୍ ସେଲ୍ ଗୁଡ଼ିକ ଯଦି ପ୍ରପର୍ ଫଙ୍କସନ୍ ନ କରିବ, ତାହେଲେ ଆମକୁ କ'ଣ ହେବ ନା ପ୍ରାଇମେରୀ କଲର୍। ପ୍ରାଇମେରୀ କଲର୍ ମାନେ ଗ୍ରୀନ୍, ବ୍ଲୁ ଆଉ ରେଡ୍। ଗ୍ରୀନ୍, ବ୍ଲୁ ଆଉ ରେଡ୍, ଏ ତିନିଟା କଲର୍କୁ କ'ଣ କରିପାରିବା ନା ଡିଟେକ୍ଟ କରିପାରିବାନି। ଗ୍ରୀନ୍ ଦେଖାଯିବ ବ୍ଲୁ, ବ୍ଲୁ ଦେଖାଯିବ ରେଡ୍, ରେଡ୍ ଦେଖାଯିବ ଗ୍ରୀନ୍। ତ ଏଭଳି କ'ଣ ହେବ? କଲର୍ ବ୍ଲାଇଣ୍ଡନେସ୍ ଯୋଗୁଁ କଲର୍ ଗୁଡ଼ିକ ପ୍ରପର୍ ଦେଖାଯିବନି। ତ ଇଏ ଗୋଟେ କ'ଣ ନା ଜେନେଟିକ୍ ଡିଜିଜ୍। ତ ପଚାରିଛି not genetic disease. ତ ଇଏ ଜେନେଟିକ୍ ଡିଜିଜ୍। ମନେ ରଖିବ, ଯେଉଁମାନଙ୍କର କଲର୍ ବ୍ଲାଇଣ୍ଡନେସ୍ ଥିବ, ସେମାନଙ୍କୁ ଡିଫେନ୍ସ ସେକ୍ଟରରେ ସେମାନଙ୍କୁ ଆପଏଣ୍ଟ ଦିଆଯାଏନି। ଡିଫେନ୍ସ ସେକ୍ଟରରେ ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯାଏ ମେଡ଼ିକାଲ ଟେଷ୍ଟରେ। କାହିଁକି? ଯଦି ଦେଖ, ଧରିନିଅ ଆମେ କହିବା ଦୁଇଟା ପାର୍ଟି ଭିତରେ କ'ଣ ଅଛି, ସେମାନଙ୍କ ଦୁଇଟା କଣ୍ଟ୍ରି ଭିତରେ କ'ଣ ଅଛି, ସେମାନଙ୍କ ଯୁଦ୍ଧ ଚାଲିଛି, ୱାର୍ ଚାଲିଛି। ଆମର କଣ୍ଟ୍ରିର ଯେଉଁ ଆମର ସୋଲଜର ମାନେ ଅଛନ୍ତି, ସେମାନଙ୍କୁ ମାନେ କୁହାଯାଇଛି ଗ୍ରୀନ୍ କଲର୍ର ଜ୍ୟାକେଟ୍ ପିନ୍ଧିବା ପାଇଁ। ଅଦର ଯେଉଁ କଣ୍ଟ୍ରିର ଯେଉଁ ଅଛନ୍ତି ସୋଲଜର ମାନେ, ସେମାନଙ୍କର ବ୍ଲୁ କଲର୍ ମାନଙ୍କ ପିନ୍ଧୁଛନ୍ତି। ତ ଯଦି ଆମେ କହିବା ଯେ ଫାୟାରିଂ କରିବା ପାଇଁ, ତ ସେମାନଙ୍କୁ ଗ୍ରୀନ୍ ଦେଖାଯାଉଥିବ କ'ଣ ରେଡ୍ ଦେଖାଯାଉଥିବ। ତ ସେମାନେ ଗ୍ରୀନ୍ ଦେଖାଯାଉଥିବ କ'ଣ ରେଡ୍, ତାଙ୍କର କଲର୍ କ'ଣ ଏକ୍ଜାକ୍ଟ କଲର୍ ଡିଟେକ୍ଟ କରିପାରିବେନି। ତେଣୁ ସେମାନେ ଦରକାର ପଡ଼ିଲେ କ'ଣ ହେବ, ନିଜ ସୋଲଜରମାନଙ୍କୁ ମଧ୍ୟ ସେମାନେ କ'ଣ କରିପାରନ୍ତି? ମାରି ଦେଇପାରନ୍ତି। ଅର୍ଥାତ୍ ସେମାନଙ୍କୁ କଲର୍ ବ୍ଲାଇଣ୍ଡନେସ୍ ଯୋଗୁଁ ପ୍ରପର୍ କଲର୍ ସେମାନେ ଦେଖିପାରିବେନି। ଆଉ ପ୍ରପର୍ କଲର୍ ନ ଦେଖିପାରିଲେ ସେମାନଙ୍କୁ ଫାୟାରିଂ କରିବା ପାଇଁ ମଧ୍ୟ କ'ଣ ହେବ? ପ୍ରୋବ୍ଲେମ୍ ହେବ। ତେଣୁ ଡିଫେନ୍ସ ସେକ୍ଟର ଯେଉଁମାନେ ଜଏନ୍ କରନ୍ତି, ସେମାନେ କ'ଣ କରନ୍ତି? କଲର୍ ବ୍ଲାଇଣ୍ଡନେସ୍କୁ ଚେକ୍ କରାଯାଏ। ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ଡ୍ରାଇଭିଂ ଲାଇସେନ୍ସ ବି ଦିଆଯାଏନି, କାରଣ ରେଡ୍ ଆଉ ଯେଉଁ ଗ୍ରୀନ୍ ରହିଛି, ରେଡ୍ ଆଉ ଗ୍ରୀନ୍କୁ କ'ଣ କରିପାରିବେ ସେ ପ୍ରପର୍ ସେମାନେ ଆଇଡେଣ୍ଟିଫାଏ କରିପାରିବେନି। ତ ଗ୍ରୀନ୍ ସିଗ୍ନାଲ ଥିଲେ ସେମାନେ ରେଡ୍ ବୋଲି ୱେଟ୍ କରି ରଖିଥିବେ, ରେଡ୍ ସିଗ୍ନାଲ ଥିଲେ ଗ୍ରୀନ୍ ବୋଲି ଭାବିକି ସେମାନେ କ'ଣ କରିବେ? ପଳେଇବେ ଭାରି। ତ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବେଶୀ ରହୁଛି। ତେଣୁ ଯେଉଁମାନେ କଲର୍ ବ୍ଲାଇଣ୍ଡନେସ୍ ଥାଉଛି, ସେମାନଙ୍କୁ DL certificate, DL driving licence ବି ଦିଆଯାଏନି।
ତ ଇଏ ଗୋଟେ ଜେନେଟିକ୍ ଡିଜିଜ୍। ନେକ୍ସଟ ଦେଖିବା ଆଲବିନିଜିମ୍। ଆଲବିନିଜିମ୍ ଗୋଟେ ନୂଆ ୱାର୍ଡ଼ ତୁମେ ଶୁଣିଥିବ। ଆଲବିନିଜିମ୍ କ'ଣ ହେବ ନା ଆଲବିନିଜିମ୍ ଇଏ ବି ଗୋଟେ ଜେନେଟିକ୍ ଡିଜିଜ୍। ଆଲବିନିଜିମ୍ ହେଲେ କ'ଣ ହେବ ନା ଜେନେଟିକ୍ ଡିଜିଜ୍ରେ କ'ଣ ହେବ ନା ଯେଉଁ ଆମର କଲର୍ ପିଗମେଣ୍ଟ ରହିଛି, କଲର୍ ପିଗମେଣ୍ଟ ଗୁଡ଼ିକ ପ୍ରପର୍ ଫଙ୍କସନ୍ କରୁନଥିବ। କେଉଁ କଲର୍ ପିଗମେଣ୍ଟ? ଦେଖିଥିବ ହେୟାରରେ ଯେଉଁ ଆମର କଲର୍ ପିଗମେଣ୍ଟ ଅଛି, ହେୟାର କଲର୍ ବ୍ଲାକ୍ ରହିବା କଥା, ତ ଜେନେଟିକ୍ ଡିଜର୍ଡର ଯୋଗୁଁ ସେମାନଙ୍କ ହେୟାର କଲର୍ କ'ଣ ହେଇଥିବ? ହ୍ୱାଇଟ୍ ହେଇଯାଇଥିବ। ଆଉ କ'ଣ କଲର୍, ଆଉ କେଉଁ ପିଗମେଣ୍ଟ ରହିଛି? ନେକ୍ସଟ ପିଗମେଣ୍ଟ ଦେଖ, I pigment. ଆଇର କଲର୍ କ'ଣ ହେଇଥିବ? ବ୍ରାଉନ୍ ଦେଖାଯାଉଥିବ, ଚିଲା ଦେଖାଯାଉଥିବ। ଆଉ କ'ଣ ରହିଛି ନା ଦେଖିବା ସ୍କିନ୍ର କଲର୍, ସ୍କିନ୍ ପିଗମେଣ୍ଟ ଗୁଡ଼ିକ, ସ୍କିନ୍ର କଲର୍ କ'ଣ ହେଇଥିବ? ପୁରା ହ୍ୱାଇଟ୍ ହେଇଯାଇଥିବ, ଫରେନର୍ ଭଳି। ତ ଆଲବିନିଜିମ୍ ହେଲେ କ'ଣ ହେବ ନା ଆମର ଯେଉଁ ପିଗମେଣ୍ଟ ଗୁଡ଼ିକ, କଲର୍ ପିଗମେଣ୍ଟ ରହିଛି ହେୟାର, I ଆଉ ସ୍କିନ୍ର, ଏ କଲର୍ ପିଗମେଣ୍ଟ ଗୁଡ଼ିକ କ'ଣ ହେଇଥିବ? ପ୍ରପର୍ ଫଙ୍କସନ୍ କରୁନଥିବ। ଇଏ ବି ଗୋଟେ ଜେନେଟିକ୍ ଡିଜର୍ଡର। ନେକ୍ସଟ ଦେଖିବା ହେମୋଫିଲିଆ। ହେମୋଫିଲିଆ କୁହାହେଉଛି ରୟାଲ ଡିଜିଜ୍। ରୟାଲ ଡିଜିଜ୍ କାହିଁ କୁହାହେଉଛି ନା କୁଇନ୍ ଭିକ୍ଟୋରିଆଙ୍କୁ ଫାଷ୍ଟ ହେଇଥିଲା। କୁଇନ୍ ଭିକ୍ଟୋରିଆଙ୍କୁ ଫାଷ୍ଟରେ କ'ଣ ହେଇଥିଲା? ହେମୋଫିଲିଆ ହେଇଥିଲା। ହେମୋଫିଲିଆ ହେଲେ କ'ଣ ହେବ ନା ଆମର ଯେଉଁ ବ୍ଲଡ଼ ରହିଛି ପ୍ଲେଟଲେଟ୍, ସେ ପ୍ଲେଟଲେଟ୍ ଆଉ ଫଙ୍କସନ୍ କରିବନି। ପ୍ଲେଟଲେଟ୍ର କାମ କ'ଣ ନା ବ୍ଲଡ଼ କ୍ଲଟିଂ କରାଇବା। ଯଦି ଆମର କ'ଣ ହେବ, ହେମୋଫିଲିଆ ଡିଜିଜ୍ ହେବ, ତ ପ୍ଲେଟଲେଟ୍ ଗୁଡ଼ିକ ଫଙ୍କସନ୍ କରିବେନି। ଯଦି କୌଣସି ଜାଗାରେ କିଛି ବି ଆମର କ୍ଷତ ହେବ, ତ ବ୍ଲଡ଼ କଣ୍ଟିନ୍ୟୁଅସଲି ଫ୍ଲୋ ହେବ, ଯାହା କୁହାଯାଉଛି ହେମୋଫିଲିଆ। ତ ଇଏ ବି ଗୋଟେ ଜେନେଟିକ୍ ଡିଜିଜ୍। ନେକ୍ସଟ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍। ନାଇଟ୍ ବ୍ଲାଇଣ୍ଡନେସ୍ କାହା ହେଉଛି? ଭିଟାମିନ୍ ବି ଏ ଯୋଗୁଁ ହେଉଛି, ଭିଟାମିନ୍ ଏ ଯୋଗୁଁ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍। ଭିଟାମିନ୍ ଯୋଗୁଁ ହେଉଛି, ଇଏ ଜେନେଟିକ୍ ନୁହଁ, ଇଏ ଭିଟାମିନ୍ ଯୋଗୁଁ ହେଉଛି। ତ ଆନ୍ସର ହେବ ଅପସନ୍ ଏ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, pungency in chilli is due to the presence of। ସେ କହୁଛି ଚିଲି ଅଛି, ମରିଚ ଅଛି, ଯେଉଁ ତିଖାପନ ଅଛି, ସେ ତିଖାପନ କାହାର ପ୍ରେଜେଣ୍ଟ ଯୋଗୁଁ ହେଉଛି? ଅପସନ୍ ଅଛି ଲାଇକୋପେନ୍, ଅପସନ୍ ବି ଅଛି କ୍ୟାପସିନ୍, ଅପସନ୍ ସି ଅଛି କ୍ୟାରୋଟିନ୍, ଅପସନ୍ ଡି ଅଛି ଆନ୍ଥ୍ରୋସାଇନିନ୍। ତ ଆନ୍ସର ହେବ ଅପସନ୍ ବି କ୍ୟାପସିନ୍। କ୍ୟାପସିନ୍ ଯେଉଁ କ'ଣ ହେଉଛି, ଚିଲିର ଯେଉଁ ତିଖାପନ ଆମକୁ କ'ଣ ହେଉଛି, ଆମେ ଆଇଡେଣ୍ଟିଫାଇ କରିପାରୁଛେ ବା ତିଖାପନ ବାହାରୁଛି। ଦେଖ, ଅପସନ୍ ଏ ଅଛି ଲାଇକୋପେନ୍। ଲାଇକୋପେନ୍ କାହା ପାଖରେ ଅଛି ନା ଟମାଟୋ ପାଖରେ ଅଛି। ତେଣୁ ଟମାଟୋ କ'ଣ ଲାଲ ଦେଖାଯାଉଛି। ଟମାଟୋର କଲର୍ ଲାଲ ଦେଖାଯିବା ପାଇଁ ରିଜନ୍ ହେଉଛି ସେଥିରେ ଲାଇକୋପେନ୍ ନାମକ ଗୋଟେ କ'ଣ ଅଛି, ପ୍ରୋଟିନ୍ସ ଅଛି। କ୍ୟାରୋଟିନ୍ କାହା ପାଖରେ ଅଛି ନା କ୍ୟାରୋଟ୍, ଗାଜର ପାଖରେ। ଦେଖ, ନେକ୍ସଟ ଅଛି ଆନ୍ଥ୍ରୋସାଇନିନ୍ କାହା ପାଖରେ ଅଛି ନା ଓନିଅନ୍ ପାଖରେ ଅଛି। ଯେଉଁ ପିଆଜର କଲର୍ ବି ଯେଉଁ ଲାଲ ଆଉ ପିଙ୍କ ଦେଖାଯାଉଛି, ଲାଲ ପିଙ୍କ, ତାର ବି କଲର୍ ଦେଖାଯାଉ ହେଉଛି ନା ଆନ୍ଥ୍ରୋସାଇନିନ୍ ଯୋଗୁଁ ହେଉଛି। ତ ଚାରିଟା ଆମେ ଅପସନ୍କୁ ଡିସ୍କସନ୍ କଲେ, ସବୁ ଯାକ ଲେଖିକି ରଖିବ ଆଉ ମନେ ରଖିବ। ବାରମ୍ବାର ବାରମ୍ବାର ଭିଡ଼ିଓକୁ ଦେଖିଲେ ତୁମର କ'ଣ ହେବ, ସବୁ ଜିନିଷ ମନେ ରହିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, three equal resistance when combined in series are equivalent to the 90 ohm. Their equivalent resistance when combined in parallel. ସେ କହୁଛି ଆମର ତିନିଟା ରେଜିଷ୍ଟାନ୍ସ ଅଛି। ମନେକର ଆମେ କହିବା କ'ଣ R1, R2, R3, ତିନିଟା ରେଜିଷ୍ଟାନ୍ସ ଅଛି। ଆଉ କ'ଣ କହିଛି? Equal resistance, R1 is equal R2 is equal R3, ତିନିଟାକ ରେଜିଷ୍ଟାନ୍ସର value equal. Combine in series, ଯେତେବେଳେ ସିରିଜ୍ରେ ଆମେ ଆରେଞ୍ଜ କରୁଛେ, ତାଙ୍କର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ହେଉଛି 90 ଓମ୍। ମନେକର ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କହିଲେ କ୍ୟାପିଟାଲ ଆର୍। ତ ସିରିଜ୍ରେ ଆମେ କେମିତି ବାହାର କରୁଛେ ନା ସିରିଜ୍ ପାଇଁ ଫର୍ମୁଲା ଆମେ ଆଗରୁ ଲାଷ୍ଟ ଦୁଇଥର ବି ତିନିଥର ଭିଡ଼ିଓରେ ପଢ଼ିଛେ, R1 plus R2 plus R3 ହେବ। ଆମେ କହିଛେ R1, R2, R3 equal, ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ଦେଇଛି? 90 ଓମ୍। 90 ଓମ୍ ମାନେ ଇଚ୍ ରେଜିଷ୍ଟାନ୍ସ କେତେ ହେବ? 30, 30, 30। ତ ଇଚ୍ ରେଜିଷ୍ଟାନ୍ସ କେତେ ହେଲା? R1 plus R2 plus R3 ହେଲା କେତେ? 30 ଓମ୍ସ ହେଲେ ହିଁ ଇକ୍ୱିଭାଲେଣ୍ଟ ନେଟ୍ ରେଜିଷ୍ଟାନ୍ସ ସିରିଜ୍ କନେକ୍ସନରେ 90 ଓମ୍ ହେବ। ଏବେ ଆମକୁ R1, R2, R3 ମିଳିଲା। ଏବେ ସେ କହୁଛି ଏଇ R1, R2, R3କୁ ଯଦି ଆମେ ପାରାଲାଲ କନେକ୍ସନ୍ କରିବା, ତାହେଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେବ? ଆମେ ଜାଣିଛେ ପାରାଲାଲର ଫର୍ମୁଲା କ'ଣ ନା 1 by R is equal 1 by R1, sorry, R1, 1 by R is equal 1 by R1 plus 1 by R2 plus 1 by R3। ତ 1 by R is equal 1 by equivalent ଆମେ କ'ଣ ହେଇଛି ଇକ୍ୱାଲ୍ ରେଜିଷ୍ଟାନ୍ସ ସବୁ ଜାଗା 30 ଓମ୍ ହେବ, 1 by 30 plus 1 by 30 plus 1 by 30।
ଆନ୍ସର ହେବ 3/30। 3/30 ମାନେ, 3/30 ମାନେ କେତେ ଆସିବ? 1/10। So 1 by R is equal 1/10। ତ ଆର୍ ର ଭ୍ୟାଲ୍ୟୁ କେତେ ହେବ ନା 10 ହେବ। ଆନ୍ସର ହେବ ଅପସନ୍ ଏ। ବୁଝା ପଡ଼ିଲା ଯେ ଆନ୍ସର କ'ଣ ହେବ? ଅପସନ୍ ଏ ହେବ, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ତାହେଲେ ଆମେ କ'ଣ କରିବା? କମ୍ବାଇନ୍ କରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, if the mass of the pendulum is double, the time period dash। ସେ କହୁଛି ଯଦି ପେଣ୍ଡୁଲମ୍ କୋଉଟା ଆମେ ୟୁଜ୍ କରୁଛେ? କ୍ଲକ୍ରେ। ଦେଖିବା, ଇଏ ଗୋଟେ କ୍ଲକ୍ ଅଛି। ତ କ୍ଲକ୍ରେ ଏଇଟା ଆମର କ'ଣ ଅଛି? ପେଣ୍ଡୁଲମ୍ ଅଛି। ଏଠି ଆମର ପେଣ୍ଡୁଲମ୍ ଅଛି। ସେ କହୁଛି ପେଣ୍ଡୁଲମ୍ର ଯଦି ଆମେ ମାସ୍କୁ ଡବଲ୍ କରିଦେବା, ତାହେଲେ ଯେଉଁ ଟାଇମ୍ ପିରିୟଡ଼ ମାନେ ଏ ଯେଉଁ ମୁଭମେଣ୍ଟ କରୁଛି, ଏ ମୁଭମେଣ୍ଟ କରିବା ଟାଇମ୍ ପିରିୟଡ଼ଟାରେ କ'ଣ ଚେଞ୍ଜେସ୍ ହେବ? ତ ଆମେ ଦେଖିବା ଯେ ଟାଇମ୍ ପିରିୟଡ଼ କେମିତି କାଲକୁଲେଟ୍ କରୁଛେ ନା T is equal to pi root over of L by G। ତ ଟି ଟାଇମ୍ ପିରିୟଡ଼ କାହା ଉପରେ ଡିପେଣ୍ଡ କରୁଛି? ପାଇର ଭ୍ୟାଲୁ ତ ଫିକ୍ସ, ଲେନ୍ଥ, ଏ ଯେଉଁ ଆର ଲେନ୍ଥ କେତେ ଅଛି, ଆଉ ଜି ଉପରେ ଡିପେଣ୍ଡ କରୁଛି। ଜି ହେଉଛି ଗ୍ରାଭିଟି। ଆଚ୍ଛା, ମାସ୍ ଉପରେ କୋଉଠି ଡିପେଣ୍ଡ କରୁଛି କି? ମାସ୍ ଉପରେ ଡିପେଣ୍ଡ କରୁନି। ଯଦି ମାସ୍ ଉପରେ ଡିପେଣ୍ଡ କରୁନି, ପେଣ୍ଡୁଲମ୍ର ମାସ୍କୁ ଡବଲ୍ କର କିମ୍ବା ଟ୍ରିପଲ୍ କର, ଟାଇମ୍ରେ କିଛି ଟାଇମ୍ ପିରିୟଡ଼ କିଛି ଚେଞ୍ଜ ହେବ କି? ତ ଟାଇମ୍ ପିରିୟଡ଼ କିଛି ବି ଚେଞ୍ଜ ହେବନି। ତ ଆନ୍ସର ହେବ ରିମେନିଂ ସେମ୍। ଚେଞ୍ଜେସ୍ କେତେବେଳେ ହେବ? ଯଦି ଆମେ ଲେନ୍ଥକୁ ଚେଞ୍ଜ କରିବା କିମ୍ବା ଗ୍ରାଭିଟିକୁ ଚେଞ୍ଜ କରିବା। ଗ୍ରାଭିଟି କେତେବେଳେ ଚେଞ୍ଜ ହେବ? ଯଦି ଏର୍ଥର ଡିଫରେଣ୍ଟ ପ୍ଲେସ୍କୁ ଯିବା। ଡିଫରେଣ୍ଟ ପ୍ଲେସ୍ ମାନେ ହାଇ ପ୍ଲେସ୍କୁ ଯିବା, ହାଇ ଅଲ୍ଟିଚ୍ୟୁଡ଼କୁ ଯିବା, ଲୋ ଅଲ୍ଟିଚ୍ୟୁଡ଼କୁ ଯିବା, ଇକ୍ୱେଟରକୁ ଯିବା, ପୋଲ୍କୁ ଯିବା। ତ ଏଇ ଟାଇମ୍ରେ ଆମର ଜିର ଭ୍ୟାଲ୍ୟୁ ଚେଞ୍ଜ ହେବ, ସେତେବେଳେ ଟାଇମ୍ ପିରିୟଡ଼ ବି ଚେଞ୍ଜ ହେବ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 15 ଅଛି, the number of significant figure in 0.069000 900। ଆଚ୍ଛା, ସିଗ୍ନିଫିକାଣ୍ଟ ଫିଗର, ସିଗ୍ନିଫିକାଣ୍ଟ ଫିଗରର ଅର୍ଥ ହେଉଛି ଇମ୍ପୋର୍ଟାଣ୍ଟ ନମ୍ବର। ଇମ୍ପୋର୍ଟାଣ୍ଟ ନମ୍ବର। ସେ କହୁଛି ଏଇ ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ କେତେଟା ଇମ୍ପୋର୍ଟାଣ୍ଟ ବା ମହତ୍ୱପୂର୍ଣ୍ଣ ନମ୍ବର ଅଛି। ତ ମନେ ରଖିବ, ୟାରକୁ ଯଦି ଖୋଜିବ ତମେ ବୁକ୍ସ ଦେଖିବ, NCERT କିମ୍ବା ପ୍ଲସ୍ ଟୁର କିଛି ଫିଜିକ୍ସ କେମିଷ୍ଟ୍ରି ବୁକ୍ସ ଦେଖିବ, ଡିଫରେଣ୍ଟ ଥିଓରି ଅଛି। କିନ୍ତୁ ଆମେ ଏତେ ସାରା ଥିଓରି ପଢ଼ିବାନି, କାରଣ କମ୍ପିଟେଟିଭରେ ଆମେ ସର୍ଟକଟ୍ ଦେଖୁଛୁ। ସର୍ଟକଟ୍ରେ କେତେ ଶୀଘ୍ର ଆମେ କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିପାରିବା। ତେଣୁ ଆମେ ଫାଷ୍ଟ ଦେଖିବା ୟାର ସର୍ଟକଟ୍ କ'ଣ ଅଛି। ତ ଆର ଚାରି ପ୍ରକାର କ୍ୱେଶ୍ଚିନ୍ ଆସିପାରେ। କ'ଣ କ'ଣ ଚାରି ପ୍ରକାର କ୍ୱେଶ୍ଚିନ୍ ଆସିପାରେ ନା, ଫାଷ୍ଟ କ୍ୱେଶ୍ଚିନ୍ ଆସିବ ନା ୱିଥ୍ ୟୁନିଟ୍। କ'ଣ କହିଲେ ଆମେ? With unit. ମନେ ରଖିବ, ଏଟା କ୍ୱେଶ୍ଚିନ୍ ଆମର ଲାଷ୍ଟ ଟାଇମ୍ ଗ୍ରୁପ୍ ଡିରେ ଦୁଇଟା ତିନିଟା, ଦୁଇଟା ବୋଧେ ଦୁଇଟା ବ୍ୟାଚ୍ରେ ଆସିଥିଲା। ସେଠୁ ଆମେ କ୍ୱେଶ୍ଚିନ୍ ନେଇକି ଆସିଛେ ଏଇ କ୍ୱେଶ୍ଚିନ୍। ତ ପ୍ରାକ୍ଟିସ୍ କରିବ ଭଲସେ। ଆର ଦୁଇ ଚାରି ପ୍ରକାର କ୍ୱେଶ୍ଚିନ୍ ଆସିପାରିବ। ଗୋଟେ ହେଉଛି with unit, without unit, with unit, without unit। ଆଉ କ'ଣ ଅଛି? ଆଉ ଗୋଟେ ଅଛି ଡେସିମାଲ, ଆଉ ଗୋଟେ ହେଉଛି ୱିଦାଉଟ୍ ଡେସିମାଲ, ୱିଦାଉଟ୍ ଡେସିମାଲ। କ୍ଲିୟର? ମନେକର ଦେଖ, ଏଇ କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍ କ'ଣ ହେଉଛି? ସେ କହୁଛି ଏଇ ଯେଉଁ ବକ୍ସରେ କ'ଣ ହେବ? ୱିଥ୍ ୟୁନିଟ୍ ଥିବ, ଡେସିମାଲ ବି ଥିବ। ତ ମୁଁ ଲେଖିଦେବି 0.06900 meter। Unit ଅଛି ମିଟର, ଡେସିମାଲ ବି ଅଛି। ଏଠି ଦେଖିବା ୱିଦାଉଟ୍ ୟୁନିଟ୍, ୟୁନିଟ୍ ନଥିବ କିନ୍ତୁ ଡେସିମାଲ ଥିବ, ଯେଉଁ କ୍ୱେଶ୍ଚିନ୍ ଆମକୁ ପଚାରିଛି। ଦେଖିବା ୱିଥ୍ ୟୁନିଟ୍ ଥିବ, ୱିଦାଉଟ୍ ୟୁନିଟ୍ 0.030 0.06900। ଏଠି ୱିଦାଉଟ୍ ୟୁନିଟ୍, ୟୁନିଟ୍ କିଛି ଅଛି କି? ମିଟର ନାହିଁ, କିନ୍ତୁ ଡେସିମାଲ ଅଛି। ନେକ୍ସଟ ଦେଖ, ଏଠି ଅଛି ୱିଥ୍ ୟୁନିଟ୍, ୟୁନିଟ୍ ଥିବ, ମିଟର ଆମେ ୟୁଜ୍ କରିବା ୟୁନିଟ୍ ପାଇଁ। ୱିଦାଉଟ୍ ଡେସିମାଲ, ଡେସିମାଲ ନଥିବ, ଡେସିମାଲ ନାହିଁ ମାନେ ଆମେ ୟୁଜ୍ କରିପାରିବା 006900। କ୍ଲିୟର? ଏଇଠି ନା ୟୁନିଟ୍ ଥିବ ନା ଡେସିମାଲ ଥିବ, କିଛି ବି ନଥିବ, ତମେ ୟୁଜ୍ କରିପାରିବା 006900। ଏଇଟା ଡେସିମାଲ ନାହିଁ କି ୟୁନିଟ୍ ନାହିଁ। ଏ ଟାଇପ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖ, ଚାରି ଟାଇପ୍ର କ୍ୱେଶ୍ଚିନ୍ ଲେଖିଦେଲେ। ଏବେ ଆମେ ସଲ୍ଭ କେମିତି କରିବା ଦେଖ। ମନେ ରଖିବ, ଜିରୋ ଯେତେ ସବୁ ଅଛି, ଆମେ ଫାଷ୍ଟ ଦେଖିବା କାହା କାହା ଭିତରେ ନା ଏଇ ତିନିଟା କଣ୍ଡିସନ୍ ଦେଖିବା। ଏଇ ଆକୁ ଛାଡ଼ି ଦେଇକି ଯାହାର କି ୟୁନିଟ୍ ନାହିଁ କି ଡେସିମାଲ ନାହିଁ, ତାକୁ ଛାଡ଼ି ବାକି ସବୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଫାଷ୍ଟ ଚେକ୍ କରିବା। ଦେଖ, ତା ପାଇଁ ଟାଇପ୍ 1 ଦେଖିବା। ଯେତେ ସବୁ ଜିରୋ ଅଛି, ଜିରୋ ଯାକୁ ଆମେ ୟୁଜ୍ କରିବା ବେଲୁନ୍ ହିସାବରେ। କ'ଣ କହିଲେ? ଆମେ ଜିରୋକୁ ୟୁଜ୍ କରିବା ବେଲୁନ୍ ହିସାବରେ। ବାକି ଯେଉଁ ନମ୍ବର୍ସ ଅଛି, ନମ୍ବର କ'ଣ କ'ଣ ଅଛି? 1, 2, 3 ଅପ୍ ଟୁ କେଉଁ ଅଛି? 9 ପର୍ଯ୍ୟନ୍ତ। ତାକୁ ଆମେ ଗୋଟେ କରିବା ଷ୍ଟୋନ୍ ହିସାବରେ କରିବା। ଷ୍ଟୋନ୍ ୟାକୁ ୟୁଜ୍ କଲେ ବେଲୁନ୍। କ'ଣ କଲେ? ଯେତେ ସବୁ ଜିରୋ ଅଛି ତାକୁ କହିଲେ ବେଲୁନ୍, ବାକି ଯେତେ ନମ୍ବର ହେଲା କହିଲେ ଆମେ ଷ୍ଟୋନ୍, ଗୋଟେ ପଥର ବୋଲି କହିଲେ। ଏ ନମ୍ବରକୁ ଛାଡ଼ିଦେଲା ପରେ ୱିଥ୍ ଡେସିମାଲ, ୱିଦାଉଟ୍ ଡେସିମାଲ ଆଉ ୱିଦାଉଟ୍ ନମ୍ବର ୟୁନିଟ୍ ଯେତିକି ଅଛି ତାକୁ ଦେଖିବା। ଯଦି ମୁଁ ଲେଖିବି 0.06900 meter, ତ ଏଇ ଟାଇପ୍ କ୍ୱେଶ୍ଚିନ୍ ଆମେ କ'ଣ କରିବ ନା ଗୋଟେ ଏରୋ, ତୀର ଚିହ୍ନ, ଗୋଟେ ଏରୋ କ'ଣ କରିବ ନା ଏଇ ସାଇଡ଼୍, ଲେଫ୍ଟ ସାଇଡ଼୍ ସବୁବେଳେ ଏରୋକୁ କ'ଣ କରିବ ନା ଛାଡ଼ିବ। ତ ଏରୋକୁ ଯେତେବେଳେ ଆମେ ଲେଫ୍ଟ ସାଇଡ଼୍ ଆମେ କ'ଣ କରିବା, ଥ୍ରୋ କରିବା, ତ ଜିରୋ କ'ଣ କହିଛି ଆମେ ବେଲୁନ୍, ତ ବେଲୁନ୍ ଉପରେ ଯେତେବେଳେ ଏରୋ ବାଜିବ ତ ବେଲୁନ୍ କ'ଣ ଫାଟିଯିବ, ତ ବେଲୁନ୍ର ଭ୍ୟାଲ୍ୟୁ କିଛି ରହିବ କି ନାହିଁ? ତ ବେଲୁନ୍ ପୁଣି ଏରୋ କ'ଣ ଆସିଲା, ପୁଣି ବାହାରକୁ ଇଆଡ଼େ ଆସିଲା, ଏଠି ବି ବେଲୁନ୍ ଅଛି, ତ ତାକୁ ବି କ'ଣ କଲା ନା ସେଠି ବେଲୁନ୍କୁ ବି ଫଟେଇ ଦେଲା ପୁଣି, ତ ଭ୍ୟାଲ୍ୟୁ କିଛି ରହିଲାନି ତାର। ଆଉ 6 ହେଉଛି କ'ଣ ଗୋଟେ ଷ୍ଟୋନ୍। ଆଚ୍ଛା, ଷ୍ଟୋନ୍କୁ କ୍ରସ୍ କରି ଆମର ଯାଇପାରିବ କି ଏରୋ? ଯାଇପାରିବନି। ତ ଏଠି ଆମର କ'ଣ ହେଲା ନା ଭ୍ୟାଲ୍ୟୁ ରହିଗଲା, ବା ଏରୋ କ୍ରସ୍ କରି ଆଗକୁ ଯାଇପାରିଲାନି। ଏବେ କାଉଣ୍ଟ କରିବା କେତେଟା ଭ୍ୟାଲ୍ୟୁ ରହିଲା ଆମର ନା 1, 2, 3, 4। ତ ୟାର ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ ହେଉଛି 4। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କରୁଛି, ଅଛି ଆମର କ'ଣ ଦେଇଛି 006900 ମିଟର। ଏଟା ଡେସିମାଲ ନାହିଁ କିନ୍ତୁ ୟୁନିଟ୍ ଅଛି। ତ ୟାର ମଧ୍ୟ କ'ଣ କରିବ, ଲେଫ୍ଟ ସାଇଡ଼୍ର ଏରୋ କ୍ରସ୍ କରିବ। ତ ଲେଫ୍ଟ ସାଇଡ଼୍ର ଏରୋ କ୍ରସ୍ କଲେ କ'ଣ ହେବ ଦେଖ, ବେଲୁନକୁ ବାଜିଲା, ବେଲୁନ ହେଉଛି କ'ଣ ଫାଟିଯିବ, ପୁଣି ଇଏ ବି ବେଲୁନକୁ ବାଜିଲା, ଇଏ ବି ଗଲା, ଏଇଠି କ'ଣ ହେଲା ନା ଷ୍ଟୋନ୍ ପଳେଇ ଆସିଲା, ତ ଏଇଠୁ ଆଉ ଏରୋ କ୍ରସ୍ କରି ଯାଇପାରିବନି। ଏବେ କେତେଟା ନମ୍ବର ରହିଲା? 4ଟା ନମ୍ବର। ୟାର ବି ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ ଅଫ୍ 4। ଆମ କ୍ୱେଶ୍ଚିନ୍ ଦେଖ କ'ଣ ପଚାରିଛି ନା ଡେସିମାଲ ଅଛି, ଏଇ ଯେଉଁ ଭ୍ୟାଲ୍ୟୁ ପଚାରିଛି 0.06900। ଏ ଟାଇପ୍ କ୍ୱେଶ୍ଚିନ୍ କ'ଣ କରିବା, ଏଠି ଡେସିମାଲ ଅଛି କିନ୍ତୁ ୟୁନିଟ୍ ନାହିଁ, ଯେକୌଣସି ଗୋଟେ ଭ୍ୟାଲ୍ୟୁ ଥିଲେ ବି ଆମେ ଲେଫ୍ଟ ସାଇଡ଼୍ ହିଁ ଥ୍ରୋ କରିବା। ତ ଲେଫ୍ଟ ସାଇଡ଼୍ ଥ୍ରୋ କଲେ ଏବେ ଏରୋ ଆସି ଜିରୋକୁ ବାଜିଲା, ଜିରୋ ବେଲୁନ୍, ତ ଇୟର ଭ୍ୟାଲ୍ୟୁ ଗଲା, ଇଏ ବି ଭ୍ୟାଲ୍ୟୁ ଥିଲା, ଇଏ ଭ୍ୟାଲ୍ୟୁ କ୍ୟାନସଲ୍ ହେଲା, ତ ଆନ୍ସର୍ ଆସିଲା କେତେ ନା ଏଇଠୁ ଏତିକି ଆଉ କ'ଣ ହେଲା କ୍ରସ୍ କରି ଏରୋ ଯାଇପାରିବନି, ତ ଆନ୍ସର୍ ଆସିଲା 4। ତ ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ ହେବ 4, ତ ୟାର ଆନ୍ସର୍ ହେବ 4। ଆଚ୍ଛା ଦେଖିବା ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ରହିଯାଇଛି, ଯେଉଁଟା କ'ଣ ରହିଯାଇଛି ଦେଖିବା, ଆମେ ଦେଖିବା 0.006900, ଯାହାର ୟୁନିଟ୍ ବି ନଥିବ ଡେସିମାଲ ନଥିବ, ତାର ଏରୋ କ'ଣ ଆସିବ ନା ବୋଥ୍ ସାଇଡ଼୍ରୁ ଆସିବ। ଏରୋ ବୋଥ୍ ସାଇଡ଼୍ ଆସିଲେ କ'ଣ ହେବ, ଏ ସାଇଡ଼୍ ଦୁଇଟା ଜିରୋ କ୍ୟାନସେଲ୍ ହେବ, ଏ ସାଇଡ଼୍ ଦୁଇଟା ବି ଜିରୋ କ୍ୟାନସେଲ୍ ହେବ, ତ ରିମେନିଂ ରହିଲା କ'ଣ 6 ଆଉ 9, କେତେଟା ନମ୍ବର ରହିଲା ଦୁଇଟା ନମ୍ବର, ତ ଆନ୍ସର୍ ହେବ 2 ହେବ। କେତେବେଳେ ଯଦି ୟୁନିଟ୍ ଆଉ କ'ଣ ନାହିଁ ଡେସିମାଲ ନାହିଁ। ଦେଖ କ୍ଲିୟର କରିଦେଉଛି ମୁଁ, ଆଉଥରେ କହିଦେଉଛି ଟିକେ ଆଉଥରେ କ'ଣ କହିବା, ମନେକର ମୁଁ ଗୋଟେ ଭ୍ୟାଲ୍ୟୁ କହିବି 0.0390, ପଚାରିବ ୟାର ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ ମାନେ ମହତ୍ୱପୂର୍ଣ୍ଣ ନମ୍ବର ଏଥିରେ କେତେଟା ଅଛି। ଆମେ ଦେଖିଲେ ଯେ ପଏଣ୍ଟ ଅଛି, ପଏଣ୍ଟ ଅଛି ମାନେ ଲେଫ୍ଟ ସାଇଡ଼୍ରୁ ହିଁ ଆସିବ, ତ ଲେଫ୍ଟ ସାଇଡ଼୍ ଆସିଲା, ବେଲୁନ୍ କ୍ରସ୍ ହେଲା, ତ 3ର କ୍ରସ୍ କରି ଯାଇପାରିବନି, ତ ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ ଆସିବ 3। ଯଦି ମୁଁ କହିବି 6900, ୟାର ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ କେତେ, ଆମେ ଦେଖିଲେ ଯେ ୟୁନିଟ୍ ଅଛି ନା ଡେସିମାଲ ଅଛି, କିଛି ନାହିଁ, କିଛି ନାହିଁ ମାନେ ବୋଥ୍ ସାଇଡ଼୍ ଏରୋ ଆସିବ। ଆଚ୍ଛା ବୋଥ୍ ସାଇଡ଼୍ ଯେତେବେଳେ ଏରୋ ଆସିବ, ଦେଖ ଏରୋ ଆସିବା ଟାଇମ୍ରେ ଏଠି କ'ଣ ଅଛି, ଏ ସାଇଡ଼୍ 0 କିଛି ଅଛି କି, ଏଇଟା 6 ଅଛି। ଆଚ୍ଛା 6 ହେଉଛି କ'ଣ ଆମର ଷ୍ଟୋନ୍, ଷ୍ଟୋନ୍କୁ କ୍ରସ୍ କରି ଯାଇପାରିବନି। ଏ ସାଇଡ଼୍ ଯଦି ଆସିବା, ଏ ସାଇଡ଼୍ରେ ଦୁଇଟା ବେଲୁନ୍ ଅଛି, କ୍ୟାନସେଲ୍ କରିଦେଲେ, ତ ରିମେନିଂ ନମ୍ବର କେତେ ରହିଲା, ରିମେନିଂ ନମ୍ବର 2 ରହିଲା, ତ ୟାର ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ ଆସିବ 2। ତ ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁର ଏବେ ଏ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତେଣୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। କ୍ଲିୟର? ଯଦି ଡାଉଟ୍ ଲାଗୁଛି ଭିଡ଼ିଓକୁ ଟିକେ ରିଭର୍ସ କର, ପୁଣି ଥରେ ଭିଡ଼ିଓ ଦେଖ ଆଉ କ୍ଲିୟରରେ ବୁଝିପାରିବ। ସିଗ୍ନିଫିକାଣ୍ଟର କ୍ୱେଶ୍ଚନ୍ କିନ୍ତୁ ଗ୍ରୁପ୍ ଡିରେ କନଫର୍ମ ଆସୁଛି। ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ ବୁକ୍ସ ଦେଖିବ, ଡିଫରେଣ୍ଟ NCERT book କିମ୍ବା ପ୍ଲସ୍ ଟୁର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, କିମ୍ବା ମିତ୍ତଲର ଗୋଟେ ବୁକ୍ସ ଆସୁଛି ଫିଜିକ୍ସ କେମିଷ୍ଟ୍ରିର, ଯଦି ଡିଫରେଣ୍ଟ ବୁକ୍ସ ଦେଖିବ ଆଉ ହଜାରେ ଥିଓରି ଦେଇଛି, ଆଉ ଥିଓରି ପଢ଼ିକି ଆମେ ସଲ୍ଭ କରିବା ଆମ ପାଇଁ ପସିବଲ୍ ନୁହଁ ଏକ୍ଜାମ୍ ହଲ୍ ଭିତରେ। କ୍ଲିୟର? ଯିବା next question. Question number 16 ଅଛି, acid rain is caused due to the pollution of atmosphere. First ହିଁ ଆମେ ଡିସ୍କସନ୍ କରିଛେ ଯେ ଏସିଡ୍ ରେନ୍ କେଉଁ କେଉଁ ପଲ୍ୟୁଟାଣ୍ଟ ଯୋଗୁଁ ହେଉଛି ଆମର। ଆନ୍ସର ଦେଇ ଅପସନ୍ ଦେଇଛି oxide of carbon and sulphur, Oxide of nitrogen and sulphur, oxide of nitrogen and phosphorus ଆଉ ନନ୍ ଅଫ୍ this. ତ ଆନ୍ସର ହେବ କ'ଣ? Oxide of nitrogen and sulphur. ଆମେ ଆଗରୁ ଡିସ୍କସନ୍ କରିଥିଲେ ଆଗରୁ NO2 ଆଉ SO2, nitrogen dioxide ଆଉ ସଲଫର ଡାଇଅକ୍ସାଇଡ୍। ଏ ଦୁଇଟା କ'ଣ କରୁଛି ଆମର ନା ଏସିଡ୍ ରେନ୍ରେ ହେଲ୍ପ କରୁଛି ବା ଏସିଡ୍ ରେନ୍ କରାଇବାର କଜ୍ ଏ ଦୁଇଟା। ଆଗରୁ ଡିସ୍କସନ୍ କରିଛି, ଆଉ ଡିସ୍କସନ୍ କରିବା କିଛି ଆବଶ୍ୟକ ନାହିଁ। ଯିବା next question. Electric fuse is an alloy of. ସେ କହୁଛି ଯେଉଁ ଇଲେକ୍ଟ୍ରିକ୍ ଫ୍ୟୁଜ୍ ଅଛି, ଇଲେକ୍ଟ୍ରିକ୍ ଫ୍ୟୁଜ୍ ଆମେ କାହିଁକି ୟୁଜ୍ କରୁଛେ ଫାଷ୍ଟ ବୁଝିବା। ଇଲେକ୍ଟ୍ରିକ୍ ଫ୍ୟୁଜ୍ରେ ମେଲ୍ଟିଂ ପଏଣ୍ଟ କ'ଣ ଥିବ? ମେଲ୍ଟିଂ ପଏଣ୍ଟ ଲୋ ଥିବ, ପୁରା low melting point. Low melting point ଥିଲେ କ'ଣ ହେବ? ଯଦି ହାଇ କରେଣ୍ଟ ଆସିଲା ତ ସେ ଯେଉଁ ଫ୍ୟୁଜ୍ ଆମେ ୟୁଜ୍ କରୁଛେ ଇଲେକ୍ଟ୍ରିକ୍ ଫ୍ୟୁଜ୍, ସେ ଫ୍ୟୁଜ୍ କ'ଣ ହେବ? ତଳିଯିବ, ମେଲ୍ଟ ହେଇଯିବ। ମେଲ୍ଟ ହେଲେ କ'ଣ ହେବ ନା ଆମର ଯେଉଁ କ'ଣ ହେବ, ସଡନ୍ କ'ଣ ହେବ, ଘରେ କ'ଣ କରେଣ୍ଟ କଟିଯିବ ଇଲେକ୍ଟ୍ରିକ୍ ଫ୍ୟୁଜ୍ର, କିମ୍ବା ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରୁଥିବା ସେ ଇନଷ୍ଟ୍ରୁମେଣ୍ଟର ଫ୍ୟୁଜ୍ ପଳେଇବ ଭାରି। ତ ଫ୍ୟୁଜ୍ ଗଲେ ଯେଉଁ ଅଧିକ ଭୋଲ୍ଟେଜ୍ ଆସିଥିବ, ଅଧିକ ଭୋଲ୍ଟେଜ୍ ଯୋଗୁଁ ଆମର ଇନଷ୍ଟ୍ରୁମେଣ୍ଟଟା କ'ଣ ହେବ, ଖରାପ ହେବା କଥା, ପୋଡ଼ିଯିବା କଥା, ସେ ଇନଷ୍ଟ୍ରୁମେଣ୍ଟ ନ ପୋଡ଼ି ଆମର କ'ଣ ହେବ, କେବଳ ଫ୍ୟୁଜ୍ରେ ହିଁ ପୋଡ଼ିଯିବ। ତ ପୁଣି ଫ୍ୟୁଜ୍ ଆମେ ଚେଞ୍ଜ କରିଦେଇପାରିବା। ତ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ହାଇ ସକ୍ରୁ ବା ପୋଡ଼ିଯିବାର ଆମେ କ'ଣ କରିପାରିବା, ରଖିପାରିବା କେତେବେଳେ? ଯଦି ଆମେ ଫ୍ୟୁଜ୍ ୟୁଜ୍ କରୁଛେ। ତ ଫ୍ୟୁଜ୍ କାହାକୁ ନେଇ ତିଆରି ହେଇଛି ନା ଅପସନ୍ ଏ ହେବ ଟିନ୍ ଆଉ ଲେଡ୍। ଟିନ୍ ଆଉ ଲେଡ୍କୁ ନେଇ ଆମର କ'ଣ ହେଇଛି, ଇଲେକ୍ଟ୍ରିକ୍ ଫ୍ୟୁଜ୍ ତିଆରି କରାହେଇଛି। ଫ୍ୟୁଜ୍ର ମେଲ୍ଟିଂ ପଏଣ୍ଟ କ'ଣ ହେବ? ଲୋ ହେବ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି the chemical use for cloud seeding for artificial rain. ସେ କହୁଛି ଆର୍ଟିଫିସିଆଲ ରେନ୍ ପାଇଁ କେଉଁ କେମିକାଲ୍ସ ୟୁଜ୍ କରାହେଉଛି? ଅପସନ୍ ଏ ଅଛି ସିଲଭର ନାଇଟ୍ରେଟ୍, ଅପସନ୍ ବି ଅଛି ପୋଟାସିୟମ୍ ବ୍ରୋମାଇଡ୍, ଅପସନ୍ ସି ଅଛି ସିଲଭର ଆୟୋଡାଇଡ୍, ଅପସନ୍ ଡି ଅଛି ପୋଟାସିୟମ୍ ନାଇଟ୍ରେଟ୍। ତ ଆନ୍ସର କ'ଣ ହେବ ଦେଖ। ଫାର୍ଷ୍ଟ ଦେଖିବା ଆର୍ଟିଫିସିଆଲ ରେନ୍ କ'ଣ। ମନେକର ଆମେ କହିବା ଏଇଠି କ୍ଲାଉଡ୍ ଅଛି, ଏଇଟା ଆମର ହେଉଛି ଏର୍ଥ ସର୍ଫେସ୍, ଏଠି ପ୍ଲାଣ୍ଟ ଅଛି। ପ୍ଲାଣ୍ଟକୁ ଏବେ କ'ଣ ଦରକାର ଅଛି ନା ରେନ୍ର ରିକ୍ୱାରମେଣ୍ଟ ଅଛି, କିନ୍ତୁ କ୍ଲାଉଡ୍ କ'ଣ ହେଉଛି ନା ରେନ୍ ଦେଉନି। ତ ସେତେବେଳେ କ'ଣ କରିବା ନା ଆମର ଯେଉଁ ଫ୍ଲାଇଟ୍ ରହିଛି ସେ ଫ୍ଲାଇଟ୍ରେ ଆମେ କ'ଣ କରିବା ନା କ୍ଲାଉଡ୍ ଯେଉଁ ଜାଗାରେ ଅଛି ସେଇ ତାର ଅପର ପାର୍ଟକୁ ଆମେ ଯିବାକୁ ପଡ଼ିବ ଫ୍ଲାଇଟ୍ରେ। ତ ଅପର ପାର୍ଟକୁ ଯାଇ କ'ଣ କରିବା, ସେଠି କିଛି କେମିକାଲ୍ସ ଆମେ କ'ଣ କରିବା ଏ କ୍ଲାଉଡ୍ ଉପରେ ପକାଇବା। ସେ କେମିକାଲ୍ସ ପକାଇବା ଦ୍ୱାରା କ୍ଲାଉଡ୍ କ'ଣ ହେବ ନା ମେଲ୍ଟ ହେଇ କ'ଣ ହେବ ନା ୱାଟର ଡ୍ରପଲେଟ୍ ଦେବ ଆମକୁ, ଯେଉଁଟା କହୁଛେ ଆମେ ଆର୍ଟିଫିସିଆଲ ରେନ୍, କୃତ୍ରିମ ବର୍ଷା ବୋଲି କହୁଛୁ ଏଟାକୁ ଆମେ। ତ କୃତ୍ରିମ ବର୍ଷା କେତେବେଳେ ହେଇପାରିବ? ଯଦି କ୍ଲାଉଡ୍ ଉପରେ ଆମେ କିଛି କେମିକାଲ୍ସ ପକାଇବା। ତ କେଉଁ କେମିକାଲ୍ସ ମନେ ରଖିବ, କେମିକାଲ୍ସ ହେଉଛି ସିଲଭର ଆୟୋଡାଇଡ୍, ପଟାସିୟମ୍ ଆୟୋଡାଇଡ୍ ଆଉ ଆମର ୟୁଜ୍ ହେଉଛି ଡ୍ରାଏ ଆଇସ୍। ଏ ତିନିଟା କେମିକାଲ୍ସକୁ କ'ଣ କରାହେଉଛି ନା ୟୁଜ୍ କରାହେଉଛି ଆମର ଆର୍ଟିଫିସିଆଲ ରେନ୍ ପାଇଁ। କ'ଣ କହିଲେ? ସିଲଭର ଆୟୋଡାଇଡ୍, ପଟାସିୟମ୍ ଆୟୋଡାଇଡ୍ ଆଉ ଡ୍ରାଏ ଆଇସ୍। ତ ଅପସନ୍ ଦେଖ କୋଉଠି ଅଛି, ଅପସନ୍ ଦେଖ ସି ଅଛି ସିଲଭର ଆୟୋଡାଇଡ୍। ଅଦର କେତେବେଳେ ଅପସନ୍ରେ ଅଦର ତିନିଟା ଅପସନ୍ ଯେଉଁ ଥାଏ ଡ୍ରାଏ ଆଇସ୍ କୁ ଆମେ କହୁଛେ CO2, solid CO2 ହେଲା, ସଲିଡ୍ CO2, solid CO2 କୁ କହୁଛେ ଆମେ ଡ୍ରାଏ ଆଇସ୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି as we go from equator to pole the value of g। ସେ କହୁଛି ଆମେ ଏର୍ଥର ଇକ୍ୱେଟରରୁ ଯଦି ଆମେ ଦେଖ ଏଇଠି ଅଛି ଆମେ ଦେଖ ଏଇଟା ହେଉଛି ଏର୍ଥ, ଏଇଟା ହେଉଛି ଆମର ଇକ୍ୱେଟର, ଇଏ ହେଉଛି ଆମର ପୋଲ୍, EQU equator, ଇଏ ହେଉଛି ଆମର ପୋଲ୍। ସେ କହୁଛି ଯଦି ଆମେ ଇକ୍ୱେଟରରୁ ପୋଲ୍କୁ ଯିବା ତାହେଲେ value of g acceleration due to ଗ୍ରାଭିଟିର value କ'ଣ ହେବ? ଦେଖ ମନେ ରଖିବ ସବୁବେଳେ, ଇଏ ହେଉଛି ଆମ ସେଣ୍ଟର କନସିଡର କଲେ ଆମେ ଆକୁ ଜିରୋ। ଯଦି ଆମେ ଦେଖ ଇକ୍ୱେଟରରୁ ପୋଲ୍କୁ ଆସିବା ତ ରେଡ଼ିୟସ୍ ଆସ୍ତେ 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 ରେଡ଼ିୟସ୍ କ'ଣ ହେଉଛି ନା ରେଡ଼ିୟସ୍ କମୁଛି। ମନେ ରଖିବ ରେଡ଼ିୟସ୍ ଯେଉଁଟା କମିବ ସେଠି ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ବଢ଼ିବ। ଯେଉଁଟେ ରେଡ଼ିୟସ୍ କ'ଣ ହେବ ମ୍ୟାକ୍ସିମମ୍ ହେବ ସେଟା ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି କମ୍ ହେବ। ତ ଇକ୍ୱେଟରରୁ ପୋଲ୍କୁ ଯିବା ଟାଇମ୍ରେ ଯେଉଁ ରେଡ଼ିୟସ୍ ଅଛି ଦେଖ ରେଡ଼ିୟସ୍ କମି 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 ରେଡ଼ିୟସ୍ ଆସ୍ତେ ଛୋଟ ହେଇଗଲା, ତ ରେଡ଼ିୟସ୍ କମିଗଲା, ତ ରେଡ଼ିୟସ୍ କମିଲା ମାନେ ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି କ'ଣ ହେବ ବଢ଼ିବ। ତ ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି କ'ଣ ହେବ ଇନକ୍ରିଜ୍ ହେବ। ଯଦି ଆମକୁ କ୍ୱେଶ୍ଚିନ୍ ପଡ଼ିଥାନ୍ତା ଯେ ପୋଲ୍ରୁ ଯଦି ଆମେ ଇକ୍ୱେଟରକୁ ଆସିବା ତ ପୋଲ୍ ରେଡ଼ିୟସ୍ କମ୍ ଥିଲା, ଇକ୍ୱେଟର ରେଡ଼ିୟସ୍ ଅଧିକ ଅଛି, ତ ରେଡ଼ିୟସ୍ ବଢ଼ିଲା, ରେଡ଼ିୟସ୍ ବଢ଼ିଲା ମାନେ ଭ୍ୟାଲ୍ୟୁ ଅଫ୍ ଜି କମିବ, ଡିକ୍ରିଜ୍ ହେବ। କେତେବେଳେ ଯଦି ପୋଲ୍ ଟୁ ଇକ୍ୱେଟର ଆସିବ, ଆମକୁ ପଚାରିଛି ଇକ୍ୱେଟର ଟୁ ପୋଲ୍, ତ ଆନ୍ସର ହେବ ଅପସନ୍ ସି ଇନକ୍ରିଜ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the minimum distance required to hear an echo? ସେ କହୁଛି ଯେକୌଣସି ପ୍ଲେସ୍ରେ ଆମେ ଇକୋ ଶୁଣିବା ପାଇଁ, ଇକୋର ଅର୍ଥ କ'ଣ ନା ଆମେ ଯେଉଁ ସାଉଣ୍ଡ କ୍ରିଏଟ୍ କରୁଛେ ସେ ସାଉଣ୍ଡ ପୁଣି ଆମକୁ ଶୁଭିବା। ତ ସେ ସାଉଣ୍ଡ ଆମକୁ କେତେବେଳେ ପୁଣି ରିପିଟ୍ ହେଇ ଶୁଭିବ? ଯଦି ଗୋଟେ ପର୍ଟିକୁଲାର ପ୍ଲେସ୍ରେ ଆମଠୁ କ'ଣ ଅଛି, ଅବଜେକ୍ଟ ଅଛି। ତ ଆମେ ଏଠି ଛିଡ଼ା ହେଇଛେ, ତ ଆମଠୁ ଯଦି ପର୍ଟିକୁଲାର ପ୍ଲେସ୍ରେ ଗୋଟେ ଅବଜେକ୍ଟ ଅଛି, ଆମେ ଯେଉଁ ସାଉଣ୍ଡ କରିବା ସେ ସାଉଣ୍ଡ ଯଦି ସେ ଅବଜେକ୍ଟ ଉପରେ ପଡ଼ିକି ପୁଣି ରିଟର୍ନ ଆସିଲା, ତାହେଲେ ଆମେ କ'ଣ କହିପାରିବା ନା ଇକୋ ଶୁଣିପାରିବା। ତ ସେ ମିନିମମ୍ ଡିଷ୍ଟାନ୍ସ କେତେ ନା ମିନିମମ୍ ଡିଷ୍ଟାନ୍ସ ହେଉଛି 17.2 ମିଟର। ମିଟର ଆମର ଛାଡ଼ି ଦେଇଛନ୍ତି ଏଠି, ତ ୟୁଜ୍ କରିଦେବା ମିଟର। ମିନିମମ୍ ଡିଷ୍ଟାନ୍ସ କେତେ? 17.2 ମିଟର। ମିନିମମ୍ ଟାଇମ୍ ଆମେ ଯେଉଁ ସାଉଣ୍ଡ କ୍ରିଏଟ୍ କରିବା, ଯେଉଁ ୱାର୍ଡ଼ ୟୁଜ୍ କରିବା, ସେ ୱାର୍ଡ଼ ପ୍ରତ୍ୟେକ ୱାର୍ଡ଼ ଭିତରେ କେତେ ଗ୍ୟାପ୍ ରଖିବା ଆବଶ୍ୟକ ନା 0.1 ସେକେଣ୍ଡ ଗ୍ୟାପ୍ରେ ଆମେ ଗୋଟେ ଗୋଟେ ୱାର୍ଡ଼ କହିବାକୁ ପଡ଼ିବ, ତାହେଲେ ହିଁ ଇକୋ ଶୁଣିପାରିବା। ମିନିମମ୍ ଟାଇମ୍ ପଚାରିଲେ 0.1 ସେକେଣ୍ଡ, ମିନିମମ୍ ଡିଷ୍ଟାନ୍ସ ପଚାରିଲେ ଆନ୍ସର ହେବ 17.2 ମିଟର। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, solid sodium bicarbonate is also known as. Sodium bicarbonate ର ଅଦର ନେମ୍ ପଚାରିଛି। ଅପସନ୍ ଏ ଅଛି ୱାସିଂ ସୋଡା, ଅପସନ୍ ବି ଅଛି ବେକିଂ ସୋଡା, ଅପସନ୍ ସି ଅଛି ବ୍ଲିଚିଂ ପାଉଡର, ଅପସନ୍ ଡି ଅଛି ସୋଡା ଆସ୍। ତ ମନେ ରଖିବ ସୋଡ଼ିୟମ୍ ବାଇକାର୍ବୋନେଟ୍ର ଫର୍ମୁଲା କ'ଣ? NaHCO3, ବା ଯାହାର ଫର୍ମୁଲା ହେଉଛି ବେକିଂ ସୋଡା। ତ ଆନ୍ସର ହେବ ଅପସନ୍ ବି। ସୋଡ଼ିୟମ୍ ବାଇକାର୍ବୋନେଟ୍ର ଫର୍ମୁଲା ହେଉଛି ବା ଅଦର ନେମ୍ ହେଉଛି baking soda. Washing soda, washing soda କ'ଣ ନା Na2CO3। Sodium carbonate, sodium carbonate ହେବ ୱାସିଂ ସୋଡା, ସୋଡ଼ିୟମ୍ ବାଇକାର୍ବୋନେଟ୍ ହେବ ବେକିଂ ପାଉଡର। ବ୍ଲିଚିଂ ପାଉଡର ହେଉଛି CaOCl2, calcium oxychloride ହେଉଛି ବ୍ଲିଚିଂ ପାଉଡରର କେମିକାଲ ନେମ୍ ବା କେମିକାଲ ଫର୍ମୁଲା ହେଉଛି CaOCl2। Clear? ସବୁ ଜାଗାରେ କେମିକାଲ ସିମ୍ବଲ ଯାକ ମନେ ରଖିବ। ଯିବା next question. Next question, Buckminster fullerene is an allotrope of dash. ସେ କହୁଛି ବକମିନଷ୍ଟର ଫୁଲେରିନ୍ କାହାର ଆଲୋଟ୍ରପ୍? ଫାର୍ଷ୍ଟ ଦେଖିବା ଆଲୋଟ୍ରପ୍ କ'ଣ। ଆଲୋଟ୍ରପ୍ର ଅର୍ଥ ହେଉଛି ଯଦି ଗୋଟେ ଏଲିମେଣ୍ଟସ୍ ଡିଫରେଣ୍ଟ ଫର୍ମରେ ପାଇପାରୁଛେ, ଗୋଟେ ଏଲିମେଣ୍ଟ ସେମ୍ ଏଲିମେଣ୍ଟସ୍, ଗୋଟେ ଏଲିମେଣ୍ଟସକୁ ତୁମେ ଡିଫରେଣ୍ଟ ଫର୍ମରେ ପାଇପାରିବା, ତାହେଲେ ତାକୁ ଆମେ କହିବା ଆଲୋଟ୍ରପ୍ସ। ଯଦି ଗୋଟେ ଆଲୋଟ୍ରପ୍ସ ଦେଖିବା, ଆଲୋଟ୍ରପ୍ସରେ କ'ଣ ହେଇଥିବ ନା କେମିକାଲ ପ୍ରପର୍ଟି ସେମ୍ ଥିବ। କେମିକାଲ ପ୍ରପର୍ଟିଜ କ'ଣ ହେଇଥିବ? ଯେତେ ସବୁ ଡିଫରେଣ୍ଟ ଫର୍ମ ଥିବ ସବୁ ଜାଗାର କେମିକାଲ ପ୍ରପର୍ଟି ସେମ୍ ଥିବ, କିନ୍ତୁ ଫିଜିକାଲି ସେମାନଙ୍କ ପ୍ରପର୍ଟି କ'ଣ ଥିବ? ଫିଜିକାଲ ପ୍ରପର୍ଟି ସେମାନଙ୍କର ଡିଫରେଣ୍ଟ ଥିବ। ଫିଜିକାଲ ପ୍ରପର୍ଟି କ'ଣ ସେମ୍ ନଥିବ, ଡିଫରେଣ୍ଟ ଥିବ, ତାକୁ କହିବା ଆମେ ଆଲୋଟ୍ରପ୍ସ। ତ ବକମିନଷ୍ଟର ଫୁଲେରିନ୍ କାହାର ଗୋଟେ ଆଲୋଟ୍ରପ୍? ତ ଆନ୍ସର ହେବ ଅପସନ୍ ଡି, କାର୍ବନ। କାର୍ବନର ତିନିଟା ଆଲୋଟ୍ରପ୍ ଅଛି। ତ କାର୍ବନ ତିନିଟା ୱେର୍ ତିନିଟା ଫର୍ମରେ ରହିଛି। କ'ଣ କ'ଣ ନା ଗୋଟେ ଦେଖିବା ଗ୍ରାଫାଇଟ୍, ଆଉ ଗୋଟେ ଦେଖିବା ଆମେ କ'ଣ ନା ଯେଉଁଟା ଆମେ ଅପସନ୍ ପଚାରୁଛେ ବକମିନଷ୍ଟର ଫୁଲେରିନ୍, ଆଉ ଗୋଟେ ପାଇପାରୁଛେ ଆମେ ଡାୟମଣ୍ଡ। ତ ଡାୟମଣ୍ଡ ବି କ'ଣ ହେଇଛି ନା କାର୍ବନର ଗୋଟେ ଆଲୋଟ୍ରପ୍ସ। ଆଉ ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ କହୁଛେ ଆମେ କାହାକୁ? ହାର୍ଡେଷ୍ଟ ସବଷ୍ଟାନ୍ସ କହୁଛେ ଆମେ ଡାୟମଣ୍ଡକୁ, ଯାହାକୁ ଗ୍ଲାସ୍ କଟିଂ ପାଇଁ ୟୁଜ୍ କରୁଛେ ଆମେ, କାଚ କାଟିବା ପାଇଁ ୟୁଜ୍ କରୁଛେ ଡାୟମଣ୍ଡକୁ। କ୍ଲିୟର? ମନେ ରହିଲା? ଆଲୋଟ୍ରପ୍ସ କ'ଣ ନା ଯଦି ଗୋଟେ ଏଲିମେଣ୍ଟସ୍ ଡିଫରେଣ୍ଟ ଫର୍ମରେ ପାଇଲେ ତାକୁ ଆମେ ଆଲୋଟ୍ରପ୍ସ। ଡିଫରେଣ୍ଟ ଫର୍ମରେ ଯେଉଁ ଥିବେ ସେମାନେ, ସେମାନଙ୍କର କେମିକାଲ ପ୍ରପର୍ଟି ସବୁ ଜାଗାରେ ସେମ୍ ଥିବ, କିନ୍ତୁ ଫିଜିକାଲି ପ୍ରପର୍ଟି ସେମାନଙ୍କର ଡିଫରେଣ୍ଟ ଥିବ। କାର୍ବନର ତିନିଟା ଆଲୋଟ୍ରପ୍ସ ଅଛି, ଗୋଟେ ଅଛି ଗ୍ରାଫାଇଟ୍, ଗୋଟେ ବକମିନଷ୍ଟର ଫୁଲେରିନ୍, ଗୋଟେ ଡାୟମଣ୍ଡ। ଆଉ ଡାୟମଣ୍ଡ ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which gas is produced when metal react with dilute acid? ସେ କହୁଛି ଯଦି ଗୋଟେ ମେଟାଲ କାହା ସହ ରିଆକ୍ଟ କରିବ ନା ଡାଇଲ୍ୟୁଟ୍ ଏସିଡ୍ ସହ ଯଦି ଆମେ ରିଆକ୍ଟ କରିବା, କୋଉ ଗ୍ୟାସ୍ ଲିକେଜ୍ ହେବ? ତ ଆମେ ଦେଖିଦେବା, ଗୋଟେ ଇକ୍ୱେସନ୍ କରିବା। ତ ଆମେ ଦେଖିବା zinc plus sulphuric dilute sulphuric acid H2SO4, ତାହେଲେ କ'ଣ ମିଳିବ ନା zinc sulphate, ZnSO4, zinc sulphate plus hydrogen. ତ କୋଉ ଗ୍ୟାସ୍ ଲିକ୍ ହେଲା? ହାଇଡ୍ରୋଜେନ୍ ଅଛି କୋଉଠି? ଅପସନ୍ ବି ରେ ଅଛି। ତ ମନେ ରଖିବ ଯେକୌଣସି ମେଟାଲ ଯେତେବେଳେ କ'ଣ ହେବ ନା ଆମର ଏସିଡ୍, ଯେକୌଣସି ଏସିଡ୍ ଯଦି ରିଆକ୍ସନ୍ କରିବ ତ ହାଇଡ୍ରୋଜେନ୍ ଗ୍ୟାସ୍ ଲିକେଜ୍ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍।
Ozone gas is present in which layer of atmosphere? ଆମର ଯେଉଁ ଓଜୋନ ଲେୟାର ଅଛି, ଆଟମୋସ୍ଫିୟର କ'ଣ ଅଛି? Troposphere, stratosphere, mesosphere, thermosphere, exosphere, ପାଞ୍ଚଟା ଲେୟର ଅଛି। ସେ ପାଞ୍ଚଟା ଲେୟରରୁ ଯେଉଁ ଓଜୋନ ଲେୟର କେଉଁ ଲେୟରରେ ଅଛି? ଓଜୋନ ଗ୍ୟାସଟା କେଉଁ ଲେୟରରେ ଅଛି? ଓଜୋନର ସିମ୍ବଲ କେତେ ନା O3 ହେଉଛି ଓଜୋନ ପାଇଁ ୟୁଜ୍ କରୁଛେ ଆମେ। ଅଛି କେଉଁଠି ନା ଅଛି ଆମର ଷ୍ଟ୍ରାଟୋସ୍ଫିୟର। ଆମର ଏର୍ଥ ଆମେ ଯେଉଁ ଗ୍ୟାସ୍ ୟୁଜ୍ କରୁଛେ ବା ଏୟାର ଯେଉଁ ୟୁଜ୍ କରୁଛେ, କେଉଁ ଲେୟର ଅଛି ସିଏ ନା ଟ୍ରପୋସ୍ଫିୟରରେ ଆମେ ଅଛି। ଓଜୋନ କୋଉଠି ଅଛି ନା ଷ୍ଟ୍ରାଟୋସ୍ଫିୟରରେ ଅଛି। ଏଠି ଅଛି ଆମର O3। Ozone ଲେୟରର କାମ କ'ଣ ନା ସନ୍ ପାଖରୁ ଯେଉଁ ଆମର ଆସୁଛି ଅଲ୍ଟ୍ରାଭାୟୋଲେଟ୍ ରେ, ସେ ଅଲ୍ଟ୍ରାଭାୟୋଲେଟ୍ ରେକୁ ଆବଜର୍ଭ କରିଦେଉଛି। ଯଦି ଅଲ୍ଟ୍ରାଭାୟୋଲେଟ୍ ରେ ଓଜୋନ ଲେୟର ନଥାନ୍ତା, ଆମର ଅଲ୍ଟ୍ରାଭାୟୋଲେଟ୍ ରେ ସିଧା ଆସିକି ଏର୍ଥରେ ପଡ଼ିଥାନ୍ତା। ତ ଏର୍ଥରେ ପଡ଼ିଲେ ଆମକୁ କ'ଣ ହେବ ନା ସ୍କିନ୍ କ୍ୟାନ୍ସର ହେବ ଡିଜିଜ୍। ତେଣୁ ସ୍କିନ୍ କ୍ୟାନ୍ସରକୁ ଆମେ କ'ଣ କରିବା ନା କମେଇବା ପାଇଁ ଆମର କ'ଣ ରହିଛି ନା ଓଜୋନ ଲେୟର ରହିଛି। ଓଜୋନ ଲେୟରର କାମ ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେକୁ କ'ଣ କରିବ ସିଏ ଆବଜର୍ଭ କରିବ। କ୍ଲିୟର? ତ ଆଜି ଆମର ସରିଲା। ଆଜି ପାଇଁ କୋଶ୍ଚିନ୍ ଆମର ଥିଲା ଏତିକି। ତ ଆଜିର କୋଶ୍ଚିନ୍ରେ ବାୟୋଲୋଜିର ମ୍ୟାକ୍ସିମମ୍ କୋଶ୍ଚିନ୍ କରିଥିଲେ ଆଉ ଛୋଟ ଛୋଟ ଥିଓରି ଆମେ ଦେଖିଲେ ଯେ ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ କେମିତି ବାହାର କଲେ। ଆଉ ଭିଡ଼ିଓକୁ ପୁଣି ଥରେ ରିପିଟ୍ କରି ଦେଖ, ଯାହା ଯାହା ଛୋଟ ଛୋଟ ଜିନିଷ ରହିଛି ତାକୁ ନୋଟ୍ କରି ସମସ୍ତେ ଲେଖ। ଯଦି କିଛି ଡାଉଟ୍ ଆସୁଛି କମେଣ୍ଟ କରିକି ପଚାର। ଆଉ ତମମାନଙ୍କର ବି କିଛି ସଜେସନ୍ ଥାଏ, ସାର୍ ଆମକୁ ଏଇ ସବୁ କୋର୍ସ ଅଧିକ ଭିଡ଼ିଓ ଦରକାର ଅଛି କି ଆମକୁ ଏଇ ଚାପ୍ଟରରେ ଅଧିକ କୋଶ୍ଚିନ୍ ଦରକାର ଅଛି, ତ କମେଣ୍ଟ କରିପାରିବ। ସମସ୍ତଙ୍କର କମେଣ୍ଟକୁ ଆମେ କ'ଣ କରୁଛୁ ନା ଠିକ୍ ସେତିକି ଇମ୍ପୋର୍ଟାନ୍ସ ଦେଉଛୁ। ଆଉ ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ଘରେ ରହିକି ପଢ଼ାପଢ଼ି କର। Okay, thank you.